ତ ଆଜିର ଯେଉଁ ଟପିକ୍ ଅଛି, ଆଜି ଆମେ ଇଣ୍ଡିଆନ୍ ଜୋଗ୍ରାଫିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଆଜିର ଯେଉଁ ଟପିକ୍ ଅଛି, ସେ ହେଉଛି ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ ବା ଭାରତର ଭୌଗୋଳିକ ଅବସ୍ଥିତି, ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ। ତେଣୁ ଆମର ଯେଉଁ ଇଣ୍ଡିଆର ଯେଉଁ ଅଛି ଭୌଗୋଳିକ ଅବସ୍ଥିତି ବା ଭୌଗୋଳିକ ଯେଉଁ ଫିଚର୍ସ ଅଛି ବା ଫିଜିଓଗ୍ରାଫି ଫିଚର୍ସ ଅଛି, ତା ଦେହରେ ଆପଣଙ୍କର କ'ଣ ଅଛି ନା ମାଉଣ୍ଟେନ୍ ଅଛି, ପ୍ଲେନ୍ ଅଛି, କୋଷ୍ଟ ଲାଇନ୍ ଅଛି, ତା ସହିତ ଆପଣଙ୍କର ଡିଜର୍ଟ ବି ଅଛି, ପ୍ଲାଟ୍ୟୁ ଅଛି ଏବଂ ତା ସହିତ ଆପଣଙ୍କର ଆଇଲ୍ୟାଣ୍ଡ ବି ଅଛି। ହେଲା। ତେଣୁ ଆଜି ଯେଉଁ ଫିଜିଓଗ୍ରାଫି ଆମେ ପଢ଼ିବା, ସିଏ ହେଉଛି ଆପଣଙ୍କର ମେନଲି ଆପଣଙ୍କର ନର୍ଦର୍ନ ମାଉଣ୍ଟେନ୍। ନର୍ଦର୍ନ ମାଉଣ୍ଟେନ୍ ଆଉ ନର୍ଥରେ ଯେଉଁ ଇଣ୍ଡିଆର ଯେଉଁ ନର୍ଥରେ ମାଉଣ୍ଟେନ୍ ଅଛି, ସେ ମାଉଣ୍ଟେନ୍କୁ ଆମେ କ'ଣ କହିବା ନା ହିମାଳୟ କହିବା। ତେଣୁ northern mountain is nothing but, ଯଦି ଆମେ କହିବା, ତାର ନାଁ ହେଉଛି ଆମେ କ'ଣ କହିପାରିବା ନା ହିମାଳୟ ମାଉଣ୍ଟେନ୍ କହିପାରିବା, ହିମାଳୟନ ମାଉଣ୍ଟେନ୍। ୟେସ୍। ତେଣୁ ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ କି ଇଏ ଯେଉଁ ଜୋଗ୍ରାଫି କ୍ଲାସ୍, ଏ ଜୋଗ୍ରାଫି କ୍ଲାସ୍ ଯଦି ଆପଣମାନେ ପଢ଼ୁଛନ୍ତି, ତାହେଲେ ଆପଣ ଅଦର ସୋର୍ସ ବା ଅନ୍ୟ କୌଣସି ବୁକ୍ ପଢ଼ିବାର ଆବଶ୍ୟକତା ନାହିଁ। ଆ ଦେହରେ ଆପଣଙ୍କୁ ସବୁ ଜିନିଷ ଖୁନ୍ଦି ଖୁନ୍ଦି ହେଇକି ମିଳିଯିବ। ଫିଜିଓଗ୍ରାଫି ଯଦି ଆମେ ଦେଖିବା ମ୍ୟାପ୍ରେ, ତେଣୁ ଇଏ ହେଉଛି ଆପଣଙ୍କର ଇଣ୍ଡିଆନ୍ ମ୍ୟାପ୍। ଇଣ୍ଡିଆନ୍ ମ୍ୟାପ୍ ହେଉଛି ଇଏ। ତ ମୁଁ ଆପଣଙ୍କୁ ଗୋଟି ଗୋଟି କହି ରଖୁଛି ଯେ କି ଆମର ଯେଉଁ ଫିଜିଓଗ୍ରାଫି ଅଛି, ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ଏଇ ଯେଉଁ କଲର୍ ଅଛି, ଇଏ ଯେଉଁ ପାର୍ଟ ଆଉ ଏ ପାର୍ଟ ଇଏ ପାଖାପାଖି ସେମ୍ ଅଛି, ଯାହାକୁ ଆମେ କହୁଛେ ନର୍ଦର୍ନ ମାଉଣ୍ଟେନ୍ କହୁଛେ, ମେନଲି ଆପଣଙ୍କର ହିମାଳୟ। ତା ସହିତ ଏଇ ଯେଉଁ ୟେଲୋ କଲର୍ ଅଛି, ଇଏ ଆପଣଙ୍କର ଯେଉଁ ୟେଲୋ କଲର୍ ଅଛି, ଇଏ ହେଉଛି ଆମର ଗ୍ରେଟ୍ ନର୍ଦର୍ନ ପ୍ଲେନ୍ ଆମେ କହିବା, ଗ୍ରେଟ୍ ନର୍ଦର୍ନ ପ୍ଲେନ୍ ଦେଖିପାରୁଥିବେ। ଆଉ ପ୍ଲେନ୍ ସାଧାରଣତଃ ଫର୍ମ ହୁଏ କାହା ଦ୍ୱାରା ନା ମେନଲି ରିଭର ଯେଉଁ ସେଡିମେଣ୍ଟ ଆଣିକି ଡିପୋଜିଟ୍ କରେ, ତା ଦ୍ୱାରା ହିଁ ଆପଣଙ୍କର ଫର୍ମ ହୁଏ। ତା ସହିତ ଏ ଯେଉଁ ରହିଲା ଆପଣଙ୍କର କ'ଣ, ଇଏ ପାର୍ଟଟି ଆପଣଙ୍କର ରହିଲା ଗ୍ରେଟ୍ ଇଣ୍ଡିଆନ୍ ଡିଜର୍ଟ, ମେନଲି ଆପଣଙ୍କ ଡିଜର୍ଟ ବା ଆମେ କହିପାରିବା ଇଏ ହେଉଛି ଥର୍ ମରୁଭୂମି। ୟେସ୍, ଥର୍ ମରୁଭୂମି। ଇଏ ଯେଉଁ ପାର୍ଟ ଆପଣଙ୍କର ରହିଲା, ଇଏ ହେଉଛି ଆପଣଙ୍କର ପ୍ଲେନ୍। ପ୍ଲେନ୍ର ଇଏ ହେଉଛି ଆପଣଙ୍କର କେଉଁ ପ୍ଲେନ୍ ନା କୋଷ୍ଟାଲ ପ୍ଲେନ୍ ଆମେ କହିପାରିବା। ତେଣୁ ଇଏ ହେଉଛି କୋଷ୍ଟାଲ ପ୍ଲେନ୍। କୋଷ୍ଟାଲ ପ୍ଲେନ୍ ପୁଣି ଆପଣଙ୍କର ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ଗୋଟେ ହେଉଛି ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ଆଉ ଇଏ ହେଉଛି ଆପଣଙ୍କର eastern coastal plain, eastern coastal plain. ଆଉ ଇଏ ଯେଉଁ ଗ୍ରୀନ୍ କଲର୍ ପାର୍ଟ ରହିଲା, ଆକୁ ଆମେ କହିବା ପ୍ଲାଟ୍ୟୁ କହିବା ବା ମାଳଭୂମି କହିବା। ତେଣୁ ଏ ଯେଉଁ ପାର୍ଟ ଆପଣଙ୍କର ହେଇଗଲା, ତେଣୁ ଇଏ ହେଉଛି ଆପଣଙ୍କର କ'ଣ ନା ଇଏ ଗ୍ରୀନ୍ କଲର୍ ହେଇଗଲା ଆପଣଙ୍କର ମାଳଭୂମି। ଇଏ କ'ଣ ହେଇଗଲା ଆପଣଙ୍କର? ମାଳଭୂମି ହେଇଗଲା। ବୁଝିପାଇଲ? ଜାଣିପାଇଲ? ଇଏ ବି ଆପଣଙ୍କର ହିମାଳୟ ମାଉଣ୍ଟେନ୍ର ପାର୍ଟ। ଇଏ ବି ଆପଣଙ୍କର ୟେଲୋ କଲର୍ ରହିଲା ଆପଣଙ୍କର କ'ଣ? Great Indian plain. ଆଉ ଏ ଯେଉଁ ପାର୍ଟ ରହିଲା, ଇଏ ହେଉଛି ଆପଣଙ୍କର ପ୍ଲାଟ୍ୟୁ ବା ମାଳଭୂମି। ଆକୁ ଆମେ ଡିଟେଲରେ ଡିସ୍କସନ୍ କରିବା, ଯେତେଟା କ୍ଲାସ୍ ଲାଗୁ ଆମେ ଡିସ୍କସନ୍ କରିବା। ୟେସ୍। ଆଉ ଆଜିର ଯେଉଁ ମେନଲି ଟପିକ୍ ପଢ଼ିବା, ଏଇ ପାର୍ଟ ହିଁ ଆମେ ପଢ଼ିବା, that is ଆପଣଙ୍କର ହିମାଳୟ। ହିମାଳୟ, ଓକେ। ତେଣୁ northern part of Indian subcontinent, Bharat ଉପମହାଦେଶର ଯେଉଁ ନର୍ଦର୍ନ ପାର୍ଟ, ତାକୁ ଆମେ କହିବା ସେଠି କ'ଣ ଅଛି ନା ହିମାଳୟ ମାଉଣ୍ଟେନ୍ ଅଛି। ଆଉ ହିମାଳୟ ମାଉଣ୍ଟେନ୍ ବର୍ଷ ସାରା ବରଫରେ ଆବୃତ, ସେଥିପାଇଁ ତାକୁ ଆମେ କହିବା ଆବଡ୍ ଅଫ୍ ସ୍ନୋ, ହେଲା, ବା ବରଫର ବାସଗୃହ ବା ଆବଡ୍ ଅଫ୍ ସ୍ନୋ ବୋଲିକି କହିବା। ଇନ୍ the south ଯଦି ଆମେ ଦେଖିବା, ସାଉଥ୍ ପାର୍ଟରେ ଇଏ ଯେଉଁ ଟ୍ରାଏଙ୍ଗୁଲାର ପାର୍ଟ ଅଛି, ତାକୁ ଆମେ କ'ଣ କହିବା ନା ପେନିନସୁଲାର ପ୍ଲାଟ୍ୟୁ କହିବା। ପେନିନସୁଲାର ପ୍ଲାଟ୍ୟୁ କହିବା। କାହିଁକି ପେନିନସୁଲାର ପ୍ଲାଟ୍ୟୁ କହିବା? ଆମର ଉପମହାଦ୍ୱୀପ ହେଉଛି ଆପଣଙ୍କର ପେନିନସୁଲାର। ଇଣ୍ଡିଆର ଯେଉଁ ସାଉଦର୍ନ ପାର୍ଟ, ଆକୁ ଆମେ ପେନିନସୁଲାର ପାର୍ଟ କହିବା। ଏଇଥିପାଇଁ କହିବା ଯେ କି ଇଷ୍ଟରେ ବେ ଅଫ୍ ବେଙ୍ଗଲ ଅଛି, ୱେଷ୍ଟରେ ଆରବିଆନ୍ ସି ଅଛି ଏବଂ ସାଉଥରେ ଇଣ୍ଡିଆନ୍ ଓସେନ୍ ଅଛି।
ତେଣୁ ଏଇ ଯେଉଁ ଲ୍ୟାଣ୍ଡକୁ ଘେରିକି ତିନି ପଟେ, ତିନି ପାର୍ଶ୍ୱରେ ଆପଣଙ୍କର କ'ଣ ଅଛି ନା ଜଳ ଅଛି। ସେଥିପାଇଁ ଏଇ ପାର୍ଟକୁ ଆମେ କ'ଣ କହିବା ନା ଆପଣଙ୍କର ପେନିନସୁଲାର କହିବା। ଆଉ ଏ ପେନିନସୁଲାର ଯେହେତୁ ପ୍ଲାଟ୍ୟୁ ଅଛି, ସେଥିପାଇଁ ଏ ପାର୍ଟକୁ ଆମେ କହିବା ପେନିନସୁଲାର ପ୍ଲାଟ୍ୟୁ। ତା ସହିତ ଯଦି ଆମେ ଦେଖିବା, ଆଉ ଏ ପେନିନସୁଲାର ପ୍ଲାଟ୍ୟୁ ଏବଂ ନର୍ଦର୍ନ ମାଉଣ୍ଟେନ୍ ମଧ୍ୟରେ ଆପଣଙ୍କର ଗ୍ରେଟ୍ ପ୍ଲେନ୍ ଅଛି। ଗ୍ରେଟ୍ ପ୍ଲେନ୍ ଅଛି। ଇଏ ହେଉଛି ଆପଣଙ୍କର ଗ୍ରେଟ୍ ପ୍ଲେନ୍, ଯାହାକୁ ଆମେ କହିବା ନର୍ଦର୍ନ ଗ୍ରେଟ୍ ପ୍ଲେନ୍। ଇଏ ମେନଲି ତିନୋଟି ରିଭର ଦ୍ୱାରା ଫର୍ମ ହେଇଛି। ଗୋଟେ ହେଉଛି ଇଣ୍ଡସ୍, ଗୋଟେ ହେଉଛି ଗଙ୍ଗା, ଆଉ ଗୋଟେ ହେଉଛି ବ୍ରହ୍ମପୁତ୍ର। ହଁ ନା ନାଇଁ? ଗଙ୍ଗା, ବ୍ରହ୍ମପୁତ୍ର ଆଣ୍ଡ ଇଣ୍ଡସ୍ ରିଭର, ଯେଉଁଟାକି ଆମେ କହିବା କ'ଣ ନା Great Northern Plain, yellow colour। ତାପରେ ଯଦି ଆମେ ଦେଖିବା based on the elevation and structure, ତେଣୁ ଏ ଯେଉଁ ଜିନିଷକୁ ଇଣ୍ଡିଆର ଯେଉଁ ଫିଜିଓଗ୍ରାଫିକୁ ଡିଭାଇଡ୍ କରାଯାଇଛି, ତାର ଏଲିଭେସନ୍, ଏଲିଭେସନ୍ ମାନେ ହାଇଟ୍, ଷ୍ଟ୍ରକ୍ଚର ମାନେ ଯଦି ଆମେ ଦେଖିବା ତାର ଯେଉଁ ଗଠନରେ, ତାକୁ ଆପଣଙ୍କର ଏଇ ଫଲୋଇଂ ରିଜିଅନରେ ଡିଭାଇଡ୍ କରାଯାଇଛି, ଯେଉଁଟାକି ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିଦେଇଛି। କ'ଣ ନା ନର୍ଦର୍ନ ମାଉଣ୍ଟେନ୍ ରେଞ୍ଜ, ଯାହାକୁ ଆମେ କହିବା ହିମାଳୟ ମାଉଣ୍ଟେନ୍। ତାର ତଳକୁ କ'ଣ ଅଛି ନା ଏ ୟେଲୋ କଲର ହେଉଛି Great Northern Plain, Great Northern Plain ହେଇଗଲା। ତାପରେ ଏ ଯେଉଁ ୱେଷ୍ଟର୍ଣ୍ଣ ପାର୍ଟ ହେଇଗଲା, ଇଏ ଯେଉଁ ପାର୍ଟ ହେଇଗଲା ଆପଣଙ୍କର କ'ଣ ନା ଇଏ ହେଉଛି Great the Indian Desert କହିବା। ତାପରେ ଏ ଯେଉଁ ଗ୍ରୀନ୍ କଲର ଅଛି, ସେଇ ଗ୍ରୀନ୍ କଲରକୁ ଆମେ ପେନିନସୁଲାର ପ୍ଲାଟ୍ୟୁ କହିବା। ପେନିନସୁଲାର ପ୍ଲାଟ୍ୟୁ, ପ୍ଲାଟ୍ୟୁ ହେଉଛି ମାଳଭୂମି, ପେନିନସୁଲାର ହେଉଛି ଆପଣଙ୍କର ଉପଦ୍ୱୀପ। ଆଉ ଭାରତର ଦକ୍ଷିଣ ପାର୍ଟ, ସାଉଦର୍ନ ଇଣ୍ଡିଆ ଗୋଟେ ହେଉଛି ପେନିନସୁଲାର। ତାପରେ ଆମେ ଦେଖିବା କୋଷ୍ଟାଲ ପ୍ଲେନ୍। ଯେହେତୁ ଆପଣଙ୍କର ଇଷ୍ଟରେ ବେ ଅଫ୍ ବେଙ୍ଗଲ ଅଛି ଏବଂ ୱେଷ୍ଟରେ ଆରବ ସାଗର ଅଛି, ସେଥିପାଇଁ ଆମର ଏଇଠି ଆପଣଙ୍କର କୋଷ୍ଟାଲ ପ୍ଲେନ୍ ମଧ୍ୟ ଫର୍ମ ହେଇଛି। ଏବଂ ତା ସହିତ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ, ଇଣ୍ଡିଆର ଏଇ ଜାଗାରେ ଅଛି ଆପଣଙ୍କର ଲାକ୍ଷାଦ୍ୱୀପ ଗ୍ରୁପ୍ ଏବଂ ଇଏ ଜାଗାରେ ଅଛି ଆପଣଙ୍କର ଆଣ୍ଡାମାନ ଆଣ୍ଡ ନିକୋବର ଗ୍ରୁପ୍। ତେଣୁ ଆଜିର ଯେଉଁ ବିଷୟବସ୍ତୁ, ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି Great Northern Mountain Region। Clear? ବୁଝିପାଇଲ? ମ୍ୟାପ୍ରେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିଦେଲି କେଉଁ କେଉଁ ପାର୍ଟକୁ କ'ଣ କ'ଣ କୁହନ୍ତି। ବୁଝିପାଇଲ? ୟେସ୍। ଯଦି ବୁଝିପାଇଲ ଗୋଟେ ଥମ୍ସ ଅପ୍ ଦେଇଦିଅ। ଯଦି ବୁଝିପାରିଲ ଗୋଟେ ଥମ୍ସ ଅପ୍ ଦେଇଦିଅ। ନେକ୍ସଟ ଆମେ ଦେଖିବା, ପଢ଼ିବା ନର୍ଦର୍ନ ମାଉଣ୍ଟେନ୍ ରିଜିଅନ୍। ତ ନର୍ଦର୍ନ ମାଉଣ୍ଟେନ୍ ମେନ୍ ହେଉଛି ଆପଣଙ୍କର ହିମାଳୟ। ହିମାଳୟ ଯେଉଁ ଅଛି, ତାକୁ ମେନଲି ଆପଣଙ୍କର ତିନିଟା ପାର୍ଟରେ ଡିଭାଇଡ୍ କରାହେଇଛି। ଗୋଟେ ହେଉଛି ଟ୍ରାନ୍ସ ହିମାଳୟ, ଆଉ ଗୋଟେ ହେଉଛି ହିମାଳୟ, ଆଉ ଗୋଟେ ହେଉଛି ପୂର୍ବାଞ୍ଚଳ ହିମାଳୟ ବା ଇଷ୍ଟର୍ନ ହିମାଳୟ। ୟେସ୍, ଟ୍ରାନ୍ସ ହିମାଳୟ, ହିମାଳୟ, ପୂର୍ବାଞ୍ଚଳ ହିମାଳୟ ବା ତାକୁ ଆମେ କହିବା କ'ଣ ନା ଅଦର ନେମ୍ ହେଉଛି ଆପଣଙ୍କର ଇଷ୍ଟର୍ନ ହିମାଳୟ। ଇଷ୍ଟର୍ନ ହିମାଳୟ, ଇଷ୍ଟର୍ନ ହିମାଳୟ କହିବା। ୟେସ୍, ଆମେ ଡିଟେଲ ଗୋଟେ ଗୋଟେ ଡିସ୍କସନ୍ କରିବା। ଟ୍ରାନ୍ସ ହିମାଳୟ ଯଦି ଆମେ ଦେଖିବା, ଏଇ ଯେଉଁ ହିମାଳୟ ଅଛି, ନର୍ଦର୍ନ ମାଉଣ୍ଟେନର ରିଜିଅନକୁ ଆମେ ହିମାଳୟ କହିବା। ହିମାଳୟର ଯେଉଁ ତିଆରି ହେଇଛି, ଆପଣମାନେ ଜାଣିଛନ୍ତି ହିମାଳୟ ଗୋଟିଏ young fold mountain, young fold mountain। କିନ୍ତୁ before the formation of Himalaya already form Trans Himalaya। Trans ହିମାଳୟକୁ ଆମେ ଏଗେନ୍ ତିନୋଟି ପାର୍ଟରେ ଡିଭାଇଡ୍ କରିବା। ଗୋଟେ ହେଉଛି କାରାକରମ ରେଞ୍ଜ, ଗୋଟେ ହେଉଛି ଲାଦାଖ ରେଞ୍ଜ, ଆଉ ଗୋଟେ ହେଉଛି ଜାସ୍କର ରେଞ୍ଜ। ୟେସ୍, କାରାକରମ, ଲାଦାଖ, ଜାସ୍କର। ସେମିତି ହିମାଳୟ ପାର୍ଟକୁ ଯଦି ଆମେ ଡିଭାଇଡ୍ କରିବା, ଗ୍ରେଟର ହିମାଳୟ, ମିଡିଲ ହିମାଳୟ ବା ଲେସର ହିମାଳୟ, ଆଉ ଗୋଟେ ହେଉଛି ଆଉଟର ହିମାଳୟ। ଗ୍ରେଟର ହିମାଳୟକୁ ଆମେ ହିମାଦ୍ରି କହିବା, ହିମାଦ୍ରି କହିବା। ମିଡିଲ ହିମାଳୟକୁ ହିମାଚଳ କହିବା, ହିମାଚଳ କହିବା ଏବଂ ଆଉଟର ହିମାଳୟକୁ ଆମେ ଶିୱାଲିକ କହିବା। ୟେସ୍, ସେମିତି ପୂର୍ବାଞ୍ଚଳରେ various type of small hill in the east like Mizo Hills, Naga Hills, Patkai Bum etcetera ଆପଣଙ୍କର କେଉଁଥିରେ ଯାଉଛି? ଇଷ୍ଟର୍ନ ହିମାଳୟ ବା ପୂର୍ବାଞ୍ଚଳରେ। ବୁଝିପାଇଲ? ବୁଝିପାଇଲ? ଲେଖିଦିଅ ନୋଟ୍। ନୋଟ୍ ଆପଣମାନେ ଲେଖିଦିଅନ୍ତୁ, କାହିଁକି ନା ଯେତେବେଳେ ଆପଣ ନୋଟ୍ ଲେଖିବେ, ମୋ ବସନ୍ତ ସାର୍ଙ୍କ କ୍ଲାସ୍ ଆପଣଙ୍କର ସବୁଠାରୁ ବେଷ୍ଟ ନୋଟ୍ ହେବ। କାହିଁକି ନା ଏ ଯେଉଁ ମୁଁ ନୋଟ୍ ବନେଇଛି, ଏଇଟା ଆପଣଙ୍କର completely different From previous note. ପ୍ରିଭିୟସରେ ଆପଣଙ୍କର ଯାହା ପଢ଼େଇଥିଲେ, ଆ ଦେହରେ ଆମେ ଆହୁରି କିଛି ଏକ୍ସଟ୍ରା ଆଉ ଅତି ଡିଟେଲ, ଅତି ଇଜି ଲାଙ୍ଗୁଏଜରେ ପଢ଼ିବା। ୟେସ୍, ତ ଫାର୍ଷ୍ଟ ଆମେ ପଢ଼ିବା ଟ୍ରାନ୍ସ ହିମାଳୟ। ହେଲା, ଟ୍ରାନ୍ସ ହିମାଳୟ। ମୁଁ ଆପଣଙ୍କୁ ହିମାଳୟ ରେଞ୍ଜଟାକୁ ଦେଖେଇ ଦେଉଛି। ତେଣୁ ଇଏ ଯେଉଁ ତିନିଟା ରହିଲା, ଇଏ ଯେଉଁ ତିନିଟା, ଇଏ ହେଉଛି ଆପଣଙ୍କର ଟ୍ରାନ୍ସ ହିମାଳୟ। ଟ୍ରାନ୍ସ ହିମାଳୟ ଆଉ ଟ୍ରାନ୍ସ ହିମାଳୟର ଦକ୍ଷିଣକୁ ଆପଣଙ୍କର ହିମାଳୟ ରେଞ୍ଜ ଷ୍ଟାର୍ଟ ହେଉଛି, ହିମାଳୟ ରେଞ୍ଜ। ତେଣୁ ଟ୍ରାନ୍ସ ହିମାଳୟର ସାଉଦର୍ନରେ ଆପଣଙ୍କର କ'ଣ ଅଛି ନା ଗ୍ରେଟର ହିମାଳୟ ହେଇଗଲା ଇଏ। ତାପରେ ଆପଣଙ୍କର କ'ଣ ହେଇଗଲା ନା ଲେସର ହିମାଳୟ ହେଇଗଲା ଇଏ। ଇଏ ଆପଣଙ୍କର ଲେସର ହିମାଳୟ ହେଇଗଲା। ତେଣୁ ଇଏ ହେଇଗଲା ଆପଣଙ୍କର ଲେସର ହିମାଳୟ। ୟେସ୍, ତାପରେ ଆପଣଙ୍କର ଇଏ ହେଇଗଲା, ଏ ଯେଉଁ ପାର୍ଟ ହେଇଗଲା ଆପଣଙ୍କର କ'ଣ, ଏ ଯେଉଁ ପାର୍ଟ ହେଇଗଲା ଆପଣଙ୍କର ଆଉଟର ହିମାଳୟ ବା ସାଉଦର୍ନ ହିମାଳୟ। ଯଦି ଆପଣମାନେ ନର୍ଥରୁ ସାଉଥକୁ ଆସୁଛନ୍ତି, ପ୍ରଥମେ ଆପଣଙ୍କର ଟ୍ରାନ୍ସ ହିମାଳୟ ପଡ଼ିବ। ଟ୍ରାନ୍ସ ହିମାଳୟର କେଉଁ ରେଞ୍ଜ ନା କାରାକୋରମ ରେଞ୍ଜ। କାରାକୋରମ ରେଞ୍ଜର ଦକ୍ଷିଣରେ କ'ଣ ଅଛି? ଲାଦାଖା ରେଞ୍ଜ। ଲାଦାଖା ରେଞ୍ଜର ଦକ୍ଷିଣରେ କ'ଣ ଅଛି? ଜାସ୍କର ରେଞ୍ଜ। ଏବଂ ଜାସ୍କର ରେଞ୍ଜର ଦକ୍ଷିଣରେ କ'ଣ ଅଛି ନା ହିମାଳୟର ଗୋଟିଏ part, that is Greater Himalaya. Greater ହିମାଳୟର ଦକ୍ଷିଣରେ କ'ଣ ଅଛି ନା ଲେସର ହିମାଳୟ ବା ମିଡିଲ ହିମାଳୟ କୁହାଯାଏ। ମିଡିଲ ହିମାଳୟ ବା ଲେସର ହିମାଳୟର ଦକ୍ଷିଣରେ କ'ଣ ଅଛି? ଆଉଟର ହିମାଳୟ ବା ଶିୱାଲିକ କୁହାଯାଏ। କ୍ଲିଅର? ସମସ୍ତେ ବୁଝିପାଇଲ? ଆପଣ ଯଦି ସାଉଥରୁ ଯିବେ, ତାହେଲେ ପ୍ରଥମେ ପଡ଼ିବ ଆଉଟର ହିମାଳୟ ବା ଶିୱାଲିକ, ତାପରେ ଲେସର ହିମାଳୟ ବା ଆପଣଙ୍କର ହିମାଚଳ, ତାପରେ ଗ୍ରେଟର ହିମାଳୟ ବା ହିମାଦ୍ରି, ତାପରେ ଜାସ୍କର ରେଞ୍ଜ, ତାପରେ ଲାଦାଖା ରେଞ୍ଜ, ତାପରେ କାରାକୋରମ ରେଞ୍ଜ। କ୍ଲିଅର? ଏଇଠି ବୁଝିପାଇଲ? Yes, this is the northern part of the Greater Himalaya. ତାହେଲେ ଟ୍ରାନ୍ସ ହିମାଳୟ ହେଉଛି କ'ଣ? ଗ୍ରେଟର ହିମାଳୟର northern part. Since most of its located in the Tibet, ଯଦି ଆମେ ଦେଖିବା, ଆପଣଙ୍କର ମ୍ୟାକ୍ସିମମ୍ ପାର୍ଟ ଟ୍ରାନ୍ସ ହିମାଳୟର କେଉଁଠି ଅଛି ନା ତିବେତରେ ଅଛି। ସେଥିପାଇଁ ତାକୁ ଆମେ ତିବେତିଆନ ହିମାଳୟ ବୋଲିକି କୁହନ୍ତି। ତ ଟ୍ରାନ୍ସ ହିମାଳୟକୁ ଆମେ ତିବେତିଆନ ହିମାଳୟ ଏଇଥିପାଇଁ କହୁ ଯେ କି ତାର ଅଧିକାଂଶ ଅଂଶ ତିବେତରେ ହିଁ ଅଛି। ଦ ଟ୍ରାନ୍ସ ହିମାଳୟ ଆପଣଙ୍କର ତିନୋଟି ପାରାଲାଲ ମାଉଣ୍ଟେନ ରେଞ୍ଜରେ ତିଆରି। ମୁଁ ଯଦି ଆପଣଙ୍କୁ ଏଇଠି ଡାଇଗ୍ରାମ କରେଇବି, ତାହେଲେ ଇଏ ପାର୍ଟ ଦେଖନ୍ତୁ, ଏ ପାର୍ଟ ଆପଣଙ୍କର ଆସିଯିବ କ'ଣ? ଇଏ ହେଇଯିବ ଗ୍ରେଟର ହିମାଳୟ, ସରି, କାରାକୋରମ। ଇଏ ଆସିଯିବ ଲାଦାଖ, ଇଏ ଆସିଯିବ ଆପଣଙ୍କର କ'ଣ? ଜାସ୍କର ରେଞ୍ଜ। ଜାସ୍କର ରେଞ୍ଜର ସାଉଥରୁ ହିଁ ଷ୍ଟାର୍ଟ ହେଉଛି କ'ଣ ନା ଗ୍ରେଟର ହିମାଳୟ, ତାପରେ ଆପଣଙ୍କର ଲେସର ହିମାଳୟ, ତାପରେ ଆପଣଙ୍କର କ'ଣ ନା that is outer Himalaya. ଏବେ କ୍ଲିଅର? ବୁଝିପାଇଲ? ବୁଝିପାଇଲ ନା ନାହିଁ? ତାହେଲେ ଏଇ ପାର୍ଟଟା ହେଇଗଲା ଆପଣଙ୍କର ଟ୍ରାନ୍ସ ହିମାଳୟ, ଟ୍ରାନ୍ସ ଏଚ୍ କରିଦେଉଛି। ତେଣୁ ଇଏ ହେଉଛି ଆପଣଙ୍କର କ'ଣ? GH, that is Greater Himalaya. ଇଏ ପାର୍ଟ ହେଉଛି LH, ଲେସର ହିମାଳୟ। ଏ ପାର୍ଟଟା ହେଉଛି OH, that is outer Himalaya. ଏବେ ବୁଝିପାଇଲ? ବୁଝିପାଇଲ ଯଦି ଥମ୍ସ ଅପ୍ କର। ଆମେ ନେକ୍ସଟ ସ୍ଲାଇଡକୁ ଯିବା, ନେକ୍ସଟ ସ୍ଲାଇଡକୁ ଯିବା। ଜିଓଗ୍ରାଫି ମାନେ ବିନା ମ୍ୟାପ୍ରେ ଏଇଭଳିଆ ସାଙ୍ଗେ ସାଙ୍ଗେ ତମେ ଡ୍ର କରିଦେବ। ବିନା ମ୍ୟାପ୍ରେ ଆମେ ପଢ଼ିବା କଥା ନୁହେଁ, କାହିଁକିନା ମ୍ୟାପ୍ କଲେ ହିଁ ଆମେ କ୍ଲିଅରଲି ବୁଝିପାରିବା। ହେଲା, ଆଜି ପିଲା ଏତେ କମ୍ କ'ଣ ପାଇଁ ଆସିଛନ୍ତି? ଠିକ୍ ଅଛି, ଏବେ ଆମେ ପଢ଼ିବା ଗ୍ରେଟର ହିମାଳୟ। ତେଣୁ ଗ୍ରେଟର ହିମାଳୟର ଫାଷ୍ଟ ପାର୍ଟ ହେଉଛି ଯେଉଁଟାକି ସବୁଠାରୁ ନର୍ଥରେ ଅଛି, that is Karakoram Range, that is Karakoram Range. ଯଦି ଆମେ ଦେଖିବା Karakoram Range, it is the northern most mountain range of India. ତେଣୁ ଇଣ୍ଡିଆର ସବୁଠାରୁ ଉତ୍ତରରେ ଯଦି ମାଉଣ୍ଟେନ୍ ଦେଖିବା, that is Karakoram Range. It is also known as Krishnagiri. ତେଣୁ କୃଷ୍ଣାଗିରି, ଆମର ଯଦି ଦେଖିବା, କାରାକୋରମର ଅଦର ନେମ୍ କ'ଣ? କୃଷ୍ଣାଗିରି। ଆକୁ ଆମେ ଏସିଆର ବ୍ୟାକ୍ ବୋନ୍ ବୋଲିକି କହିବା। ବ୍ୟାକ୍ ବୋନ୍ ବୋଲିକି କହିବା କାହାକୁ ନା କାରାକୋରମ ରେଞ୍ଜକୁ। ଆଉ ଏ କାରାକୋରମ ରେଞ୍ଜରେ ଆମର ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ପିକ୍, ଯାହାର ନାଁ ହେଉଛି ଗଡୱିନ୍ ଅଷ୍ଟିନ୍ ବା K2, ଆପଣଙ୍କର ଅବସ୍ଥିତ। ଯଦିଓ ବର୍ତ୍ତମାନ ସେଟା ଇଣ୍ଡିଆରେ ନାହିଁ, ସେଟା ପାକିସ୍ତାନର POK ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଅଛି। ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଅଛି। ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ଓକେ, ହଁ, ଏଇ ଜାଗାରେ ହିଁ ଆପଣଙ୍କର କ'ଣ ଅଛି ନା ଏଇ ଜାଗାରେ ହିଁ ଆପଣଙ୍କର ଅଛି ଯେ କି K2, K2 ବା ଗଡୱିନ୍ ଅଷ୍ଟିନ୍, ଗଡୱିନ୍ ଅଷ୍ଟିନ୍, ଯାହାର ଉଚ୍ଚତା ହେଉଛି 8611 ମିଟର। ହଁ ନା ନାହିଁ? 8611 metre. Okay. Which is the highest peak in India located in Pakistan occupied Kashmir? ଯେହେତୁ ସେଟା ଡିସ୍ପ୍ୟୁଟେଡ୍ ଏରିଆ ଆଉ ସେଟା ଇଣ୍ଡିଆର ଅଂଶ, ସେଥିପାଇଁ ଆଉ ଯେଉଁଥିରେ କି ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଆଉ ପଲିଟିକାଲ ଯଦି ଆମେ ଦେଖିବା କ୍ୟାପଚର କାହାର ଅଛି ନା ପାକିସ୍ତାନର, ସେଇଟା ଆମର, ଆମେ କେବେ ବି ସେଟାକୁ କ'ଣ କରିବୁ ନା ଦଖଲ କରିପାରିବୁ। ସମୟ ଆସିଲେ ତ ଡେଫିନେଟଲି ଦଖଲ ହେବ। ତାପରେ ପାମିର not, Pamir ଗୋଟେ ଗଣ୍ଠି ଅଛି, ପାମିର ମାଳଭୂମି ଆପଣମାନେ ଜାଣିଥିବେ। ତ ଏଟାକୁ not କାହିଁକି କୁହାଯାଇଛି? ଦେଖ, ଇଏ ହେଉଛି ପାମିର not ହେଲା। ତ ପାମିର ନଟ୍ରେ ସବୁ କିଏ କିଏ ଆସିକି ଯୋଡ଼ି ହେଇଛନ୍ତି? ପାକିସ୍ତାନର ହିନ୍ଦୁକୁଶ ରେଞ୍ଜ, ଏଇଟା ହେଉଛି ହିନ୍ଦୁକୁଶ ରେଞ୍ଜ, ତାପରେ ହିମାଳୟ, ତାପରେ କାରାକୋରମ ଏବଂ ଚାଇନା ତିବେତର କୁନଲୁନ୍ ମାଉଣ୍ଟେନ୍ ଏଟା, ଏବଂ ଏଇପଟେ ଆପଣଙ୍କର ଟିଆନ ସାନ୍ ମାଉଣ୍ଟେନ୍ ଆସିକି ଏଠି ଯୋଡ଼ି ହେଇଛନ୍ତି। ମାନେ ଇଏ ଗୋଟେ ଗଣ୍ଠି ଭଳିଆ ହିଁ ତାକୁ କ'ଣ ଯୋଡ଼ିକି ରଖିଛି ଏସବୁ ମାଉଣ୍ଟେନ୍କୁ। ସେଥିପାଇଁ ଆମେ ତାକୁ କ'ଣ କହୁଛେ? ପାମିର not ବୋଲି କହୁଛେ। କାହିଁକି? ଏ not include Tian Shan, ତା ସହିତ Karakoram, Kunlun Shan, Hindu Kush mountain range and is known as the roof of the world. ଏବଂ ଆକୁ ଆମେ କ'ଣ କହୁଛେ ନା ପୃଥିବୀର ଛାତ, ରୁଫ୍ ଅଫ୍ the world. ୱାର୍ଲଡର ଆମେ କହିପାରିବା ଲାର୍ଜେଷ୍ଟ ପ୍ଲାଟ୍ୟୁ। ଇଏ ହେଉଛି ଆପଣଙ୍କର ୱାର୍ଲଡର ଲାର୍ଜେଷ୍ଟ ପ୍ଲାଟ୍ୟୁ ମଧ୍ୟ ଆମେ କହିପାରିବା। ଯେମିତି ଆପଣଙ୍କର ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ପ୍ଲାଟ୍ୟୁ ହେଉଛି କ'ଣ? ଡେକାନ ପ୍ଲାଟ୍ୟୁ। ସେମିତି ଆପଣଙ୍କର ପାମିର ପ୍ଲାଟ୍ୟୁ ହେଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ପ୍ଲାଟ୍ୟୁ। ଓକେ, ଏବେ ବୁଝିପାରିଲ କାରାକୋରମ ରେଞ୍ଜ, ହଁ ନା ନାହିଁ? ତେଣୁ ମୁଁ ଆପଣଙ୍କୁ କହିଥିଲି ଯେ କି ପ୍ରିଭିୟସ୍ କ୍ଲାସ୍ରେ ସିଆଚିନ୍ ଗ୍ଲେସିୟର କେଉଁଠି ଅଛି? ଆପଣଙ୍କର ଯଦି ଦେଖିବା, ସିଏ ହେଉଛି ଆପଣଙ୍କର ସିଆଚିନ୍ ଗ୍ଲେସିୟର କେଉଁଠି ଅଛି ନା କାରାକୋରମ ରେଞ୍ଜ। ମୁଁ ଆପଣଙ୍କୁ ଏଇଠି ମ୍ୟାପ୍ରେ ଦେଖେଇ ଦେଉଛି। କୁଆଡ଼େ ଗଲା? ଦେଖ, ଇଏ ଜାଗାଟା ହେଉଛି ଆପଣଙ୍କର କାରାକୋରମ ରେଞ୍ଜ। ଏଇଟା ହେଉଛି କାରାକୋରମ ରେଞ୍ଜ। ଏଇ ଯେଉଁ ପାର୍ଟଟା ହେଉଛି ଗଡୱିନ୍ ଅଷ୍ଟିନ୍। ଏଇ ଜାଗାରେ ରହିଲା ଆପଣଙ୍କର କ'ଣ? ସିଆଚିନି ଗ୍ଲେସିୟର। ଏଇଠି ମୁଁ ପିଙ୍କ କଲର କରିଦେଉଛି। ଏଇ ଜାଗାରେ ରହିଲା ଆପଣଙ୍କର ସିଆଚିନି ଗ୍ଲେସିୟର, ମନେ ରଖନ୍ତୁ। ଆଉ ଯେଉଁଟାକି ଆପଣଙ୍କର କାରାକୋରମ ରେଞ୍ଜରେ ଅଛି। ଆଉ largest glacier in India ଆମେ କହିପାରିବା ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଗ୍ଲେସିୟର। କସ୍ତୁରୀ ସେଦିନ ଗୋଟେ କଥା କହିଥିଲେ ଯେ କି ଆମର 1984ରେ ଆପଣଙ୍କର କ'ଣ ହେଇଥିଲା? ଇଣ୍ଡିଆନ୍ ଆର୍ମି ଗୋଟେ ଅପରେସନ୍ କରିଥିଲା, ଯେଉଁ ନାଁ ଥିଲା ଅପରେସନ୍ ମେଘଦୂତ। ଯେଉଁ ଅପରେସନ୍ ମେଘଦୂତରେ ସିଆଚିନ୍ ଗ୍ଲେସିୟରକୁ କ୍ୟାପଚର କରିଥିଲା ପାକିସ୍ତାନ ଠାରୁ। ତେଣୁ ପାକିସ୍ତାନକୁ ଡିଫିଟ୍ କରିକି ସିଆଚିନ୍ ଗ୍ଲେସିୟରରେ ଆପଣଙ୍କର କ'ଣ କରିଥିଲା ନା ଆପଣଙ୍କର ବିଜୟ ହାସଲ କରିଥିଲା against Pakistan in the region. Other glacier ଯଦି ଆମେ ଦେଖିବା, ତା ସହିତ ସେଠି ମଧ୍ୟ ଆହୁରି ଛୋଟ ମୋଟ ଗ୍ଲେସିୟର ଅଛି, ଯେମିତିକି ବାଲ୍ଟୋର ହେଇଗଲା, ବାଲ୍ଟୋର ଗ୍ଲେସିୟର। ତାପରେ ଆପଣଙ୍କର ହିସ୍ପାର ଗ୍ଲେସିୟର ଏଠି ରହିଲା, ହିସ୍ପାର ଗ୍ଲେସିୟର ଏଇ ଜାଗାରେ। ତାପରେ ବ୍ୟାଫ ଗ୍ଲେସିୟର ଏଠି ରହିଲା, ବ୍ୟାଫ ଗ୍ଲେସିୟର। ତା ସହିତ ସଲ୍ଟୋର ଗ୍ଲେସିୟର ମଧ୍ୟ ଏଠି ରହିଲା। ସଲ୍ଟୋର ଗ୍ଲେସିୟର କୋଉଠି? ଏଠି ରହିଲା। ଗ୍ଲେସିୟର ମାନେ ବରଫ ଖଣ୍ଡ। ବୁଝିପାଇଲ? କ୍ଲିଅର? କାରାକୋରମ ରେଞ୍ଜ ସରିଗଲା। ତାପରେ ଆମେ ଦେଖିବା ନେକ୍ସଟ, ତାର ଯେଉଁ ଦକ୍ଷିଣରେ ଅଛି ସିଏ ହେଉଛି ଲାଦାଖା ରେଞ୍ଜ। ଇଏ ହେଉଛି ଆପଣଙ୍କର ଲାଦାଖା ରେଞ୍ଜ। ଦେଖନ୍ତୁ, ଏଇ ଯେଉଁ ମ୍ୟାପ୍ଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର କାରାକୋରମ ରେଞ୍ଜ। କାରାକୋରମ ରେଞ୍ଜ ଏ ପାର୍ଟ ହେଉଛି ଆପଣଙ୍କର ଇଣ୍ଡିଆ ପାର୍ଟ। ଇଏ ହେଉଛି ଆପଣଙ୍କର ଇଣ୍ଡିଆ। ଏଇଟା ଆପଣମାନେ ଜାଣିଲେ ଇଣ୍ଡିଆ। ଇଏ ହେଉଛି ଆପଣଙ୍କର କାରାକରମ ରେଞ୍ଜ। ଏଇଟା କାରାକରମ ରେଞ୍ଜ, ହଁ ନା ନାହିଁ? ତାପରେ ଆପଣଙ୍କର ଆସିଯିବ ଦକ୍ଷିଣକୁ କ'ଣ ନା ଲାଦାଖ ରେଞ୍ଜ। ତା ତଳକୁ ଆସିଯିବ କ'ଣ? ଜାସ୍କର ରେଞ୍ଜ। ବୁଝିପାରିଲ ନା ନାହିଁ? କାରାକରମ ରେଞ୍ଜ, ଲାଦାଖ ରେଞ୍ଜ ଏବଂ ଜାସ୍କର ରେଞ୍ଜ। ଓକେ, ତ ଲାଦାଖ ରେଞ୍ଜ ଯଦି ଆମେ ଦେଖିବା, ଲାଦାଖ ରେଞ୍ଜ କ'ଣ କହୁଛି? The literal meaning of Ladakh is the land of passes. Okay, Ladakh ମାନେ ହେଉଛି ଯେଉଁଠିକି ଆପଣଙ୍କର ବହୁତ ସାରା ଗିରିପଥ ବା ପାସେସ୍ ଦେଖିବା ପାଇଁ ମିଳେ, ତାର ମିନିଂ ହେଉଛି। ଦ ହାଇଏଷ୍ଟ ପିକ୍ ଯଦି ଆମେ ଦେଖିବା ଆପଣଙ୍କର ଲାଦାଖ ରେଞ୍ଜରେ ହେଉଛି ମାଉଣ୍ଟ ରାକାପୋସି, ମନେ ରଖ। ଆଉ ଇଏ ହେଉଛି ସବୁଠାରୁ ତୀଖ ପର୍ବତ, ପୃଥିବୀର ସବୁଠାରୁ ତୀଖ ପର୍ବତ ହେଉଛି ମାଉଣ୍ଟ ରାକାପୋସି। ବୁଝିପାରିଲ? ମାଉଣ୍ଟ ରାକାପୋସି ହେଉଛି ଆପଣଙ୍କର ପୃଥିବୀର ସବୁଠାରୁ ତୀଖ ପର୍ବତ, ଯିଏକି କେଉଁଠି ଅବସ୍ଥିତ ନା ଆପଣଙ୍କର ଲାଦାଖ ରେଞ୍ଜରେ। Okay, Pungi Valley in the Ladakh range is home to a geothermal energy center. ତେଣୁ ଲାଦାଖରେ ଗୋଟେ ପୁଙ୍ଗି ଘାଟି ଅଛି, ଆଉ ଏ ପୁଙ୍ଗି ଘାଟିରେ ହିଁ ଆପଣଙ୍କର ବହୁତ ସାରା ଭୂ ତାପ ଏନର୍ଜି ଶକ୍ତି ଦେଖିବା ପାଇଁ ମିଳେ। ଯେଉଁଟାକି ଜିଓ ଥର୍ମାଲ ଏନର୍ଜି କ'ଣ ନା ପୃଥିବୀରେ ଯେଉଁ ଥର୍ମାଲ ଭିତରେ ଆପଣମାନେ ଦେଖିଥିବେ ସ୍ପ୍ରିଙ୍ଗ, ତପ୍ତ ପାଣି ଥାଏ ସବୁ, ଯେଉଁଟା ହଟ୍ ସ୍ପ୍ରିଙ୍ଗ। ହଟ୍ ସ୍ପ୍ରିଙ୍ଗଟା ଆପଣଙ୍କର କ'ଣ ଥାଏ ନା ହଟ୍ ଥାଏ। ତାଠୁ ଯଦି ଆପଣଙ୍କର କ'ଣ ହେଇଗଲା ନା ଆହୁରି ହଟ୍ ଅବସ୍ଥାରେ ମିଳିଲା, ତାହେଲେ ତା ଦ୍ୱାରା କ'ଣ ହେବ? ଆମେ ପାଣିକି ୟୁଜ୍ କରିକି ଷ୍ଟିମ୍ ଫର୍ମ କରିପାରିବା, ଆଉ ସେ ଷ୍ଟିମ୍କୁ ଜେନେରେଟ୍ କରିକି ଆମେ କ'ଣ କରିପାରିବା? ଟର୍ବାଇନ୍ ମାଧ୍ୟମରେ ୟୁଜ୍ କରିକି ଏନର୍ଜି ପ୍ରଡ୍ୟୁସ୍ କରିପାରିବା। ତେଣୁ ପୃଥିବୀର ତାପଜ ଶକ୍ତି ମାନେ ଜିଓ ଥର୍ମାଲ ଏନର୍ଜିକୁ ୟୁଜ୍ କରିକି ଆମେ କେଉଁଠି କ'ଣ କରିପାରିବା ନା that is electricity ଆମେ ପ୍ରଡ୍ୟୁସ୍ କରିପାରିବା। ଆଉ ସେଟା କେଉଁଠି ଦେଖିବା ପାଇଁ ମିଳେ ନା ପୁଙ୍ଗି ଭ୍ୟାଲି। ପୁଙ୍ଗି ଭ୍ୟାଲି କେଉଁଠି? ଲାଦାଖରେ, ମନେ ରଖନ୍ତୁ। Okay, the Indus River cut through the Ladakh range at a place called Bunji, forming the deepest gorge in India. ତ ଯଦି ଆମେ ଦେଖିବା, ଇଏ ହେଉଛି ଆପଣଙ୍କର ଦେଖ, ଇଏ ହେଉଛି ଆପଣଙ୍କର Indus river. Indus river କ'ଣ କରୁଛି ନା ଲାଦାଖ ରେଞ୍ଜକୁ କାଟୁଛି। ଏଇଠି ଆପଣଙ୍କର କାଟୁଛି, ମାନେ ତାକୁ ଦି ଫାଳ କରୁଛି। ଆଉ ଯେତେବେଳେ ଗୋଟେ ପାହାଡ଼କୁ ନଦୀଟେ କାଟେ, ସେଠି ଗଣ୍ଡ ପ୍ରସ୍ତୁତ କରେ, ମନେ ରଖିଥିବ, ଗଣ୍ଡ ପ୍ରସ୍ତୁତ କରେ, ଯାହାକୁ ଆମେ ଇଂଲିଶରେ ଗର୍ଜ ବୋଲି କହିଥାଉ। ଗଣ୍ଡ ପ୍ରସ୍ତୁତ କରେ, ଆଉ ସେ ଗଣ୍ଡ ହେଉଛି ବୁଞ୍ଜି ଗଣ୍ଡ, ଯେ କି ଇଣ୍ଡିଆର ସବୁଠାରୁ ଗଭୀରତମ ଗଣ୍ଡ, ଯେ କି କୋଉଠି କାହାକୁ କାଟିକି? ଇନ୍ଦସ୍ ରିଭର, ଯେ କି ଲାଦାଖ ରେଞ୍ଜକୁ କାଟୁଛି। ଓକେ, ତ ଆମେ ଦେଖିବା ଯଦି ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ଲାର୍ଜେଷ୍ଟ ପ୍ଲାଟ୍ୟୁ ଆମେ ଜାଣିଛେ, that is Deccan plateau. ଯଦି ଆମେ ଦେଖିବା ସବୁଠାରୁ ହାଇଏଷ୍ଟ ପ୍ଲାଟ୍ୟୁ ଇଣ୍ଡିଆର, that is Ladakh plateau. Ladakh plateau is the highest in India, often referred to as mini Tibet plateau, ଯାହାକୁ ଆମେ କ'ଣ କହିବା? ମିନି ତିବେତ ପ୍ଲାଟ୍ୟୁ ବୋଲିକି କହିବା। ବୁଝିପାରିଲ? କ୍ଲିଅର? ତେଣୁ ଆପଣ ଯେଉଁଠି ବି ଜିଓଗ୍ରାଫି ପଢ଼ିଥିବେ, ଏ ଯେଉଁ ଆପଣଙ୍କର ଇଣ୍ଡିଆନ୍ ଜିଓଗ୍ରାଫି ଯେତେଟା କ୍ଲାସ୍ ଲାଗୁ ମୁଁ କମ୍ପ୍ଲିଟ୍ କରିବି, ତାପରେ ଆମକୁ ଆପଣମାନଙ୍କୁ କୌଣସି ବୁକ୍ସ ଆବଶ୍ୟକ ପଡ଼ିବ ନା ନୋଟ୍ର ଆବଶ୍ୟକ ପଡ଼ିବ। ଆପଣ ଏଇ ନୋଟ୍ ହିଁ ଆପଣମାନଙ୍କ ପାଇଁ ଏନଫ୍, ସଫିସିଏଣ୍ଟ। ଆପଣ ଯାହା ବି ଏକ୍ଜାମ୍ ଦେଉଛନ୍ତି, OCS pre ପାଇଁ ଯଦି ଦେଉଛନ୍ତି ବେଷ୍ଟ, ଆପଣ CGL mens ପାଇଁ ଦେଉଛନ୍ତି କି RI, ARI, ଯାହା ବି ଆପଣଙ୍କର ଏକ୍ଜାମ୍ ଅଛି। ଓକେ, ତାହେଲେ କ୍ଲିଅର ହେଇଗଲା। ତାପରେ ଆମେ ଯିବା ଯେ କି ଜାସ୍କର ରେଞ୍ଜ ବା ଜାସ୍କର ରେଞ୍ଜ। ତେଣୁ ଇଏ ହେଇଗଲା ଆପଣଙ୍କର କାରାକରମ, ଇଏ ହେଉଛି ଲାଦାଖ, ତାର ତଳକୁ ହେଉଛି ଜାସ୍କର ରେଞ୍ଜ। ତେଣୁ ଏଠି କ'ଣ କରୁଛି ନା ଲାଦାଖ ଆଉ ଜାସ୍କର ରେଞ୍ଜ ଭିତରେ ଆପଣଙ୍କର କେଉଁ ନଦୀ ଯାଉଛି ନା ଏ ନଦୀ ଯାଉଛି ଆପଣଙ୍କର ଇନ୍ଦସ୍ ନଦୀ। ଇନ୍ଦସ୍ ନଦୀ ଏଠି ବୁଞ୍ଜି ଠାରେ କଟ୍ କରୁଛି। ବୁଞ୍ଜି କୋଉଠି? ଲାଦାଖ ରେଞ୍ଜ। ଇଏ ହେଉଛି ଆପଣଙ୍କର କାରାକରମ ରେଞ୍ଜ, ଇଏ ହେଉଛି ଜାସ୍କର ରେଞ୍ଜ।
The range is located south of the Ladakh range and north of the Greater Himalaya. ତାହେଲେ ଇଏ ହେଉଛି ଜାସ୍କର ରେଞ୍ଜ। ଜାସ୍କର ରେଞ୍ଜର ଅବସ୍ଥିତି ଯଦି ଆମେ ଦେଖିବା, ଲାଦାଖ ରେଞ୍ଜର ସାଉଥରେ ଏବଂ ଇଏ ହେଉଛି ଆପଣଙ୍କର କ'ଣ ଗ୍ରେଟର ହିମାଳୟର ନର୍ଥରେ ଅଛି। ତା ମାନେ Zanskar range is located in between Ladakh in north and Greater Himalaya in south. Okay, clear? ତାପରେ the Indus River flows between the Ladakh and Zanskar range. ତାହେଲେ ସିନ୍ଧୁ ନଦୀ ଇଏ ଆପଣଙ୍କର, ଇଏ ଯେଉଁ ସିନ୍ଧୁ ନଦୀ, ଇଏ ହେଉଛି ଆପଣଙ୍କର ଜାସ୍କର ରେଞ୍ଜ, ଇଏ ହେଉଛି ଲାଦାଖ ରେଞ୍ଜ। ଲାଦାଖ ରେଞ୍ଜ ଏଇ ଜାଗାରେ ଆପଣଙ୍କର ବୁଞ୍ଜି କରୁଛି, ଏଠି କଟ୍ କରୁଛି, ହଁ ନା ନାହିଁ? ତ ଲାଦାଖ ଆଉ ଜାସ୍କର ରେଞ୍ଜ ମଧ୍ୟରେ କିଏ ଯାଉଛି ନା ଆପଣଙ୍କର ସିନ୍ଧୁ ନଦୀ। Okay, the Trans Himalaya are separate from the Greater Himalaya. ତା ମାନେ ଇଏ ହେଉଛି ଆପଣଙ୍କର ଟ୍ରାନ୍ସ ହିମାଳୟ, ଏଣ୍ଟାୟାର ପାର୍ଟକୁ କୁହନ୍ତି TH, trans Himalaya, ଆଉ ଇଏ ହେଉଛି ଗ୍ରେଟର ହିମାଳୟ। ତେଣୁ ଟ୍ରାନ୍ସ ହିମାଳୟ ଆଉ ଗ୍ରେଟର ହିମାଳୟରେ ଭିତରେ ଯିଏ ସେପାରେଟ୍ କରୁଛି, ଯିଏ ଅଲଗା କରୁଛି, ତାକୁ ଆମେ କ'ଣ କହିବା ନା ଇଣ୍ଡୋ ସାଙ୍ଗପୋ ସିଜୋଫର୍ନିକ ଜୋନ୍। ମନେ ରଖିଥିବ, ଇଣ୍ଡୋ ସାଙ୍ଗପୋ ସିଜୋଫର୍ନିକ ଜୋନ୍ ମନେ ରଖିଥିବ। ତାହେଲେ ଆମେ ଟ୍ରାନ୍ସ ହିମାଳୟ ଗ୍ରେଟର ହିମାଳୟ ଭିତରେ କହିପାରିବା, ନହେଲେ ଜାସ୍କର ଆଉ ଗ୍ରେଟର ହିମାଳୟ ଭିତରେ ଯେଉଁ ବାଉଣ୍ଡ୍ରି ବା ସେପାରେଟ୍ ଲାଇନ୍ ଅଛି, ତାହେଲେ ଆକୁ ଆମେ କ'ଣ କହିପାରିବା? Indo Tsangpo Schizospheric zone. Yes, ISSH. ବୁଝିପାରିଲ ନା ନାହିଁ? କ୍ଲିଅର? ବୁଝିପାରିଲ? ନେକ୍ସଟ ଆମେ ଯିବା। ତାପରେ ଆମେ ଦେଖିବା ହିମାଳୟ। ହିମାଳୟ ତାହେଲେ ଟ୍ରାନ୍ସ ହିମାଳୟ ସରିଗଲା, ଏବେ ହେଉଛି ହିମାଳୟ। ହିମାଳୟ ଯଦି ଆମେ ଦେଖିବା, ସବୁଠାରୁ ୟଙ୍ଗ ଆଣ୍ଡ ଫୋଲ୍ଡ ମାଉଣ୍ଟେନ୍। ତାକୁ କାହିଁକି ୟଙ୍ଗ ଆଣ୍ଡ ଫୋଲ୍ଡ ନା ଇଏ ଯେଉଁ ଏରାରେ ସୃଷ୍ଟି ହେଇଛି, ଇଏ ହେଉଛି ଆପଣଙ୍କର ମେନଲି ଆପଣଙ୍କର ଯେତେବେଳେ ଇଣ୍ଡିଆନ୍ ପ୍ଲେଟ୍ ଆଉ ୟୁରାସିଆନ୍ ପ୍ଲେଟ୍ ଭିତରେ ଟକରାव ହେଲା ବା ତାଙ୍କ ଭିତରେ ବାଡ଼େଇ ହେଲା, ତେଣୁ ବାଡ଼େଇକି ଗୋଟିଏ ପ୍ଲେଟ୍ ଉପରକୁ ଉଠିଗଲା। ତେଣୁ ଉପରକୁ ଉଠି ଯାଇକି ଇଏ ଆପଣଙ୍କର ଫର୍ମ କଲା କ'ଣ? ହିମାଳୟ। ଆଉ ହିମାଳୟ ହେଉଛି ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ଯଦି ପଚାରୁଥିବ ଇଏ କେଉଁ ରକ୍ରେ ତିଆରି ନା ସେଡିମେଣ୍ଟାରୀ ରକ୍, ସେଡିମେଣ୍ଟାରୀ ରକ୍। ଆଉ ସେଡିମେଣ୍ଟାରୀ ରକ୍ କ'ଣ ନା ଗ୍ରାନାଇଟ୍, ଗ୍ରାନାଇଟ୍ ରକ୍ରେ ତିଆରି। ମନେ ରଖିଥିବ। ଇଏ କେବେ ଫର୍ମ ହେଇଥିଲା ନା ଟର୍ସିଆରୀ ଏରାରୁ ଷ୍ଟାର୍ଟ ହେଇଥିଲା। ତିନିଟା ରେଞ୍ଜ ଭିତରେ ମୁଁ ଯଦି ଆପଣଙ୍କୁ କହିବି, ଇଏ ତିନିଟା ରେଞ୍ଜ, ଗ୍ରେଟର ହିମାଳୟ, ଲେସର ହିମାଳୟ, ଆଉଟର ହିମାଳୟ, ତିନି ଭାଇ ଆପଣମାନେ ମାନି ଦିଅନ୍ତୁ, ଅମର, ଆକବର, ଆନ୍ଥୋନି ବୋଲିକି। ତେଣୁ ଯଦି ଆମେ ଦେଖିବା, ଗ୍ରେଟର ହିମାଳୟ ସବୁଠାରୁ କ'ଣ ନା ଏଲ୍ଡର। ତାପରେ ଆପଣଙ୍କର ମଝିଆ ବଡ଼ ଭାଇ କିଏ ନା ଲେସର ହିମାଳୟ ବା ମିଡିଲ ହିମାଳୟ। ସବୁଠାରୁ ଛୋଟ କିଏ? ଆଉଟର ହିମାଳୟ, ମନେ ରଖନ୍ତୁ। ତାହେଲେ ଗ୍ରେଟର ହିମାଳୟ ଯେଉଁ ଫର୍ମ ହେଇଛି, ସିଏ ହେଉଛି ସେନୋଜିକ୍ ଏରାର ଟର୍ସିଆରୀ ପିରିୟଡ଼। ଇଏ ହେଉଛି ଆପଣଙ୍କର ସେନୋଜିକ୍ ଏରା। ମୁଁ ଆପଣଙ୍କୁ ଦେଖାଉଛି, ପୁରା ଆପଣଙ୍କର ଟାଇମ୍ ଲାଇନ୍ ମୁଁ ଆପଣଙ୍କୁ ଦେଇଦେଇଛି। ସେନୋଜିକ୍ ଏରା ଯଦି ଆମେ ଦେଖିବା, କେବେ ଷ୍ଟାର୍ଟ ହେଇଥିଲା ନା ଆଜିକୁ ପ୍ରାୟ 65 ମିଲିୟନ୍ସ ଇୟର୍ସ ଏଗୋରୁ ଷ୍ଟାର୍ଟ ହେଇଥିଲା। ଆଉ ସେନୋଜୋଇକ୍ ପିରିୟଡ଼ ଯଦି ଆମେ ଦେଖିବା, Cenozoic period 65 million years ଏଗୋରୁ ବର୍ତ୍ତମାନ ପିରିୟଡ଼କୁ ଆମେ କହିବା ସେନୋଜୋଇକ୍ ଏରା। ଆଉ ସେନୋଜୋଇକ୍ ଏରାରେ ସେ ପୁଣି ଆପଣଙ୍କର ଟର୍ସିଆରୀ ପିରିୟଡ଼। ଟର୍ସିଆରୀ ପିରିୟଡ଼ ମାନେ ଆଜିକୁ ପ୍ରାୟ 65ରୁ ଯଦି ଆମେ ଦେଖିବା 57 millions years ଏଗୋରୁ ଫର୍ମ ହେଇଛି ହେଲା। 65ରୁ 57 ମିଲିୟନ୍ସ ଇୟର୍ସ ଏଗୋ ପୂର୍ବରୁ ଆପଣଙ୍କର ତିଆରି ହେଇଛି greater Himalaya. Okay, the Himalaya are the third longest mountain range in the world. ଯଦି ଆମେ ଦେଖିବା, ହିମାଳୟ ହେଉଛି ପୃଥିବୀର ତୃତୀୟ ଦୀର୍ଘତମ ରେଞ୍ଜ। ଦୀର୍ଘତମ, ତାହେଲେ ସବୁଠାରୁ ଲଙ୍ଗେଷ୍ଟ କିଏ? ଆପଣମାନେ ଜାଣିଛନ୍ତି, ସାଉଥ ଆମେରିକାରେ ଗୋଟେ ଅଛି ଆଣ୍ଡିଜ୍ ପର୍ବତମାଳା, ସେ ହେଉଛି ସବୁଠାରୁ ଲଙ୍ଗେଷ୍ଟ। ତାପରେ ନର୍ଥ ଆମେରିକାରେ ହେଉଛି ରକିଜ୍, ଯେଉଁଟାକି ସେକେଣ୍ଡ ଲଙ୍ଗେଷ୍ଟ। ଆଉ ଥାର୍ଡ ହେଉଛି ଆପଣଙ୍କର ହିମାଳୟ।
ଆଉ ହିମାଳୟ ରେଞ୍ଜଟା ଆପଣଙ୍କର ମେନଲି ତିନୋଟି ପାରାଲାଲ ରେଞ୍ଜରେ ତିଆରି। କ'ଣ କ'ଣ ନା ସିଏ ହେଉଛି ଆପଣଙ୍କର ଗ୍ରେଟର ହିମାଳୟ, ଲେସର ହିମାଳୟ, ଆଉଟର ହିମାଳୟ। ଗ୍ରେଟର ହିମାଳୟ, ଲେସର ହିମାଳୟ, ଆଉଟର ହିମାଳୟ। ଓକେ, ପ୍ରଥମେ ଆମେ ଦେଖିବା ଗ୍ରେଟର ହିମାଳୟ ବା ଆମେ ତାକୁ କ'ଣ କହିବା? ହିମାଦ୍ରି। କ'ଣ କହିବା ନା ହିମାଦ୍ରି। ଆଉ ଏ ଗ୍ରେଟର ହିମାଳୟ ଯଦି ଆମେ ଦେଖିବା, ଲାର୍ଜର ହିମାଳୟ ବା ହିମାଦ୍ରି ବୋଲିକି କହିବା। ଓକେ, ଆଉ ଏ ଗ୍ରେଟର ହିମାଳୟ ଆପଣଙ୍କର କୋଉ ଏଜ୍ରେ ନା ଇଓସିନ୍ ବା ଓଲିଗୋସିନ୍ ଇପୋକରେ ତିଆରି ହେଲା। ତ ଇଓସିନ୍ ବା ଓଲିଗୋସିନ୍ ଇପୋକରେ ତିଆରି ଯଦି ଆମେ ଦେଖିବା, ଇଓସିନ୍ ଯଦି ଆମେ ଦେଖିବା, ଇଓସିନ୍ ଅଲିଗୋସିନ୍ ଦେଖ, 57ରୁ 33, 37 ହେଉଛି ଇଓସିନ୍ ଏରା ଏବଂ ଅଲିଗୋସିନ୍ ଯଦି ଆମେ ଦେଖିବା 37ରୁ 24 ମିଲିୟନ ହେଲା। 57ରୁ 37 ମିଲିୟନ ହେଉଛି ଇଓସିନ୍ ଏରା ଏବଂ ଅଲିଗୋସିନ୍ ହେଉଛି 37ରୁ 24 ମିଲିୟନ ଇୟର୍ସ ଏଗୋ। ତ ଏଇ ଯେଉଁ ପାଖାପାଖି ଯଦି ଆମେ ଦେଖିବା, ପାଖାପାଖି ଆଜିକୁ କେତେ 5 କୋଟି 7 ଲକ୍ଷ ବର୍ଷ ପୂର୍ବରୁ ଆପଣଙ୍କର ଗ୍ରେଟର ହିମାଳୟ ସୃଷ୍ଟି ହେଇଛି। ଆଉ ସେ ପୁଣି କେଉଁ ଏରା ଯଦି ଆମେ ଦେଖିବା, 57ରୁ 37 ମିଲିୟନ୍ସ ଇୟର ଏଗୋକୁ ଆମେ ଇଓସିନ୍ କହିବା, 37ରୁ 24 ମିଲିୟନ୍ସ ଇୟର ଏଗୋକୁ ଆମେ କହିବା ଅଲିଗୋସିନ୍ ଏରିଆ ମାନେ ଏରାରୁ ତିଆରି ହେଇଛି। ଓକେ, ଆଉ ସେ କେଉଁଠୁ ବିସ୍ତାର ହେଇଛି ନା ବିସ୍ତାର ଯଦି ଆମେ ଦେଖିବା, ଆପଣଙ୍କର ନଙ୍ଗା ପର୍ବତ ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁଟାକି ୱେଷ୍ଟରେ ଅଛି। ଇଷ୍ଟରେ ଆପଣଙ୍କର ନାମଚା ବେରୁଆ, ଯେଉଁଟାକି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ବିସ୍ତାର ହେଇଛି। ପାଖାପାଖି ଯଦି ଆମେ ଦେଖିବା ଲେନ୍ଥ ପାଖାପାଖି ଆପଣଙ୍କର କେତେ ହେବ? 2400 କିଲୋମିଟର ହେବ। ଆଉ ତାର ଆଭରେଜ ହାଇଟ୍ ଯେଉଁ ରହିବ 6100 ମିଟର ରହିବ ଆଭରେଜ ହାଇଟ୍। ୱାର୍ଲଡର top 10 highest peak greater Himalaya ରେଞ୍ଜରେ ହିଁ ଦେଖାଯାଏ। ଆଉ ତାର ଚଉଡ଼ାଇ, ତାର ଯେଉଁ ୱିଡ୍ଥ ଯଦି ଆମେ ଦେଖିବା, କାଶ୍ମୀରରେ ସର୍ବାଧିକ, that is 400 kilometre. ଆଉ ସେଟା ଅରୁଣାଚଳ ପ୍ରଦେଶରେ ଆପଣଙ୍କର କମି କମି 150 କିଲୋମିଟର ହେଇଯାଏ। ତା ମାନେ ୱେଷ୍ଟରେ ଅଧିକ ଚଉଡ଼ା ଥାଏ ଏବଂ ଇଷ୍ଟରେ ଅରୁଣାଚଳ ପ୍ରଦେଶକୁ ଯାଉ ଯାଉ ଆପଣଙ୍କର 150 କିଲୋମିଟର ହେଇଯାଏ। ମୁଁ ଯଦି ଆପଣଙ୍କୁ କହିବି ତ ଇଏ ହେଉଛି ଆପଣଙ୍କର ସେଇ ନଙ୍ଗା ପର୍ବତ, K2, mount Everest, Kanchenjunga, Nanda Devi, Namcha Berwa. ଯଦି ତାକୁ ମୁଁ ମ୍ୟାପ୍ରେ ଥୋଇବି ନା, ତାକୁ ଯଦି ମୁଁ ମ୍ୟାପ୍ରେ ଥୋଇବି, ସେ ମ୍ୟାପ୍ରେ ଆପଣଙ୍କର ଏମିତି ହେବ। ବୁଝିପାରିଲ ନା ନାହିଁ? ମ୍ୟାପ୍ରେ ହିଁ ଏମିତି ହେବ। ଓକେ, ତ K2 ସବୁଠାରୁ ଆମର କ'ଣ ରହିଛି ନା ଇଣ୍ଡିଆର ହାଏଷ୍ଟ, ତାଠୁ ଅଧିକ ହେଉଛି ଆପଣଙ୍କର କେ ମାଉଣ୍ଟ ଏଭରେଷ୍ଟ ହେଉଛି, ମାଉଣ୍ଟ ଏଭରେଷ୍ଟ। ଓକେ, ଇଏ ସବୁ ଆପଣଙ୍କର ଏଇ ଯେଉଁ ଇମେଜ ଏଟା ମିଳୁନି, କେଉଁଥିରେ ଖୋଜିଲେ ମିଳୁନି, ତାକୁ ସବୁ AI command ଦିଆ ହେଇ ଏ ଇମେଜ ସବୁ ଫର୍ମ ହେଉଛି। ତ ଆ ଭିତରେ ମୁଁ AI prompt from ଟିକେ ଟିକେ ଅଳ୍ପ ଟିକେ ଶିଖିଗଲିଣି, ଆଉ ଶିଖିବା ନିହାତି ଦରକାର ହେଲା, ତାକି ଆପଣଙ୍କର କଣ୍ଟେଣ୍ଟ ଗୋଟେ ବହୁତ ସୁନ୍ଦର ହେବ। ତାପରେ ଆମେ ଦେଖିବା, ତାହେଲେ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଏଇଟା ହେଉଛି ମ୍ୟାପ୍। ଯଦି ମୁଁ ମ୍ୟାପ୍ରେ ଦେଖିଲି, ଏଇଟା ହେଉଛି ଆପଣଙ୍କର କ'ଣ? ନଙ୍ଗା ପର୍ବତ। ଏଇଟା ହେଉଛି ଆପଣଙ୍କର ନଙ୍ଗା ପର୍ବତ। ଏଇଠି ଆପଣମାନେ ଦେଖନ୍ତୁ, ଏଇ ଜାଗା, ଏଇଟା ହେଉଛି ଗ୍ରେଟର ହିମାଳୟ। ଓକେ, ତାହେଲେ ଗ୍ରେଟର ହିମାଳୟର ଲେନ୍ଥ ହେଉଛି 2400 କିଲୋମିଟର, ତାର ହାଇଟ୍ ହେଉଛି 6100 ମିଟର, ତାର ଆଭରେଜ ୱିଡ୍ଥ ଯେଉଁଟାକି ଆପଣଙ୍କର କେଉଁଠି ନା ଏଇ ଜାଗାରେ ଆପଣଙ୍କର 400 କିଲୋମିଟର ହେଇଯାଉଛି। ଅରୁଣାଚଳ ପ୍ରଦେଶରେ ଟିକେ କମିକି 150 କିଲୋମିଟର ଚଉଡ଼ାଇ ହେଇଯାଉଛି। ଓକେ, କ୍ଲିଅର? ତାପରେ ଆମେ ଏଠି ଦେଖିବା ହାଇଏଷ୍ଟ ପିକ୍ ଯଦି ଆମେ ଦେଖିବା, ସେ ହେଉଛି ମାଉଣ୍ଟ ଏଭରେଷ୍ଟ। ଖାଲି ଆପଣଙ୍କର ନେପାଳର ହାଇଏଷ୍ଟ ପିକ୍ ନୁହେଁ, ସେଟା ସାରା ବିଶ୍ୱର ସବୁଠାରୁ ହାଇଏଷ୍ଟ ପିକ୍, ଯେଉଁଟାକି ନେପାଳରେ ଅଛି, ନେପାଳ ଆଉ ଚାଇନା ବର୍ଡ଼ରରେ ଅଛି। ମ୍ୟାକ୍ସିମମ୍ ତାର ପିକ୍ଟା ଆପଣଙ୍କର ନେପାଳରେ ହିଁ ଅଛି। ଆଉ ନେପାଳରେ ତାକୁ ସାଗରମାଥା ବୋଲିକି କୁହାଯାଏ ମାଉଣ୍ଟ ଏଭରେଷ୍ଟକୁ, ଏବଂ ତାକୁ ଚାଇନା ବା ତିବେତରେ ତାକୁ ଚୋମୋଲୁଙ୍ଗମା ବୋଲିକି କୁହାଯାଏ। ହେଲା, the highest peak in the Greater Himalaya is Mount Everest, ଯେଉଁଟାକି 8848 ମିଟର ତାର ଲେନ୍ଥ ବି ବଢ଼ିଛି, 8848.86 metre. Highest peak in the world, it is located Nepal and ନେପାଳରେ ତାକୁ ସାଗରମଥା ବୋଲିକି କୁହାଯାଏ ଏବଂ ତାକୁ ତିବେତରେ ଚୋମୋଲୁଙ୍ଗମା ବୋଲିକି କୁହାଯାଏ। କ୍ଲିଅର? ତିବେତରେ କ'ଣ କୁହାଯାଏ? ଚୋମୋଲୁଙ୍ଗମା ବୋଲିକି କୁହାଯାଏ। ତ ସେମିତି ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ ପିକ୍ ଦେଖିବା, ଯେଉଁଟାକି କାଞ୍ଚନଜଙ୍ଗା ସିକିମରେ ଅଛି, 8598 ମିଟର। ମକାଲୁ ନେପାଳରେ ଅଛି, 8481 ମିଟର। ଧୌଲାଗିରି ଆପଣଙ୍କର ଏଗେନ୍ ନେପାଳରେ ଅଛି, 8172 ମିଟର। ମାନସାଲୁ ଆପଣଙ୍କର ନେପାଳରେ ଅଛି, 8154 ମିଟର। ନଙ୍ଗା ପର୍ବତ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ଯାହାର ଉଚ୍ଚତା ହେଉଛି 8126 ମିଟର। ତାପରେ ଯଦି ଆମେ ଦେଖିବା ଅନ୍ନପୂର୍ଣ୍ଣା, ଇଏ ବି ଆପଣଙ୍କର ନେପାଳର ଅଛି, ଯାହାର ଉଚ୍ଚତା 8078 ମିଟର। ସେମିତି ନନ୍ଦା ଦେବୀ ଉତ୍ତରାଖଣ୍ଡରେ ଅଛି, ଯାହାର ଉଚ୍ଚତା 7817 ମିଟର। କାମେତ ବି ଉତ୍ତରାଖଣ୍ଡରେ ଅଛି, 7756 ମିଟର। ଏବଂ ନାମଚା ବେରୁଆ, ଯେଉଁଟାକି ଆପଣଙ୍କର ହିମାଳୟର ସବୁଠାରୁ ଇଷ୍ଟର୍ଣ୍ଣ ବର୍ଡ଼ରରେ ଅଛି, 7756 ମିଟର। ବୁଝିପାରିଲ? ଇଏ କିଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର କେଉଁଠି ଅଛି? ଗ୍ରେଟର ହିମାଳୟରେ ଅଛି। ଯଦି ମୁଁ ଆପଣଙ୍କୁ ମ୍ୟାପ୍ରେ ଦେଖେଇଦେବି, ମ୍ୟାପ୍ରେ ଏଠି ଆପଣଙ୍କର ଆସିଗଲା, ଇଏ ହେଉଛି ଆପଣଙ୍କର K2। ଏଇ ଜାଗାରେ ନଙ୍ଗା ପର୍ବତ ଅଛି, ନଙ୍ଗା ପର୍ବତ। ତାପରେ ଇଏ ହେଉଛି ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜଙ୍ଗା, ମକାଲୁ, ତାପରେ ଅନ୍ନପୂର୍ଣ୍ଣା, ଏଇଟା ଆପଣଙ୍କର ଧୌଲାଗିରି, ନନ୍ଦାଦେବୀ, କାମେତ, ହଁ ନା ନାଇଁ? ଆଉ ଏଇଠି ଆପଣଙ୍କର ପାଇବେ, ଏଠି ହେଉଛି ଆପଣଙ୍କର ନାମଚା ବେରୁଆ। ଆଉ ନାମଚା ବେରୁଆଙ୍କୁ କିଏ କାଟିଛି ନା ଆପଣଙ୍କର you shape କିଏ ନେଇଛି ନା ଇଏ ହେଉଛି ଆପଣଙ୍କର BP river ବା ବ୍ରହ୍ମପୁତ୍ର river, Brahmaputra river. Clear? Okay. The Indus and Brahmaputra and Alaknanda river cut through this mountain range. Okay. ତାହେଲେ ଆପଣଙ୍କର ଏ ତ ରହିଗଲା ଆପଣଙ୍କର ଗ୍ରେଟର ହିମାଳୟ, ଇଏ ଆପଣଙ୍କର ଗ୍ରେଟର ହିମାଳୟ। କିନ୍ତୁ ଆପଣମାନେ ଜାଣିଛନ୍ତି ହିମାଳୟରୁ ବହୁତ ସାରା ନଦୀ ବାହାରିଛି। ଯେତେବେଳେ ନଦୀ ବାହାରିବ, ସେ ନିହାତି କ'ଣ କରିବ ନା ଯେତେବେଳେ ମୁଁ ସପୋଜ ଇଏ ହେଉଛି ନଦୀ, ଏଠୁ ନଦୀ ବାହାରିଲା। ସପୋଜ ଏଠି ଆପଣଙ୍କର କ'ଣ କ'ଣ ନଦୀ ବାହାରିଛି ନା ଆପଣଙ୍କର ବ୍ରହ୍ମପୁତ୍ର ବାହାରିଲା, ଏଠୁ ନଦୀ ବାହାରିଲା, ହଁ ନା ନାହିଁ? ତାପରେ ଆପଣଙ୍କର କ'ଣ ହେଲା? ଅଲକାନନ୍ଦ ଏଠୁ ବାହାରିଲା। ତାପରେ ଆପଣଙ୍କର କ'ଣ ହେଲା ନା ଇନ୍ଦସ୍ ନଦୀ ବାହାରିଲା। ଇଏ କ'ଣ କରିବ ନା ଇଏ ଏମିତି ସବୁ ଫ୍ଲୋ ହେବ, ବହୁତ ସାରା ରିଭର ବାହାରିଛି। ତେଣୁ ତାର ସାଉଥରେ ଯେଉଁ ରେଞ୍ଜ ଅଛି, ତାର ସାଉଥରେ କ'ଣ ରେଞ୍ଜ ଅଛି? ଏଠି ଆପଣଙ୍କର ଗୋଟିଏ ରେଞ୍ଜ ରହିବ। ସପୋଜ ଆଉ ଗୋଟେ କଲର୍ କରିଦେଉଛି। ଇଏ ଗୋଟେ ରେଞ୍ଜ ରହିବ, ଇଏ ଗୋଟେ ରେଞ୍ଜ ରହିବ, ଇଏ ଗୋଟେ ରେଞ୍ଜ ରହିବ। ତେଣୁ ଇଏ ନଦୀ ଗୁଡ଼ିକ ତ ବାହାରିଲା, କିନ୍ତୁ ଏ ଯେଉଁ ରେଞ୍ଜ ଗୁଡ଼ିକ ଇଏ କ'ଣ ଆଉ କଣ୍ଟିନ୍ୟୁଅସ୍ ହେଇପାରିବ କି? ଇଏ କଣ୍ଟିନ୍ୟୁଅସ୍ ହେଇପାରିବ ନାହିଁ, ଇଏ ଡିସକଣ୍ଟିନ୍ୟୁଅସ୍ ହେଇଯିବ। ଆଉ ଗ୍ରେଟର ହିମାଳୟର ସାଉଥରେ ଯେଉଁ ରେଞ୍ଜ ଅଛି, ତାକୁ ଆମେ କହିବା ଲେସର ହିମାଳୟ ବା ମିଡିଲ ହିମାଳୟ, ଲେସର ହିମାଳୟ ବା ମିଡିଲ ହିମାଳୟ। ତେଣୁ ଯେଉଁ ଲେସର ହିମାଳୟ ବା ମିଡିଲ ହିମାଳୟ ଆମେ ଦେଖିବା, ସିଏ ଆଉ କଣ୍ଟିନ୍ୟୁଅସ୍ ରେଞ୍ଜରେ ଦେଖାଯିବନି, ସିଏ ଗୋଟେ ସେପାରେଟ୍ ହେଇଯିବ, ସେପାରେଟ୍ ଅଲଗା ଅଲଗା ହେଇଯିବ, ଡିଫରେଣ୍ଟ ସବୁ ରେଞ୍ଜ ହେବ। ତାହେଲେ ଯେଉଁଠି ଗ୍ରେଟର ହିମାଳୟ କଣ୍ଟିନ୍ୟୁଅସ୍ ମୋଡ଼ରେ ରହୁଛି, ସେଠି ଆପଣଙ୍କର ଲେସର ହିମାଳୟ ରେଞ୍ଜରେ ଫର୍ମ ହେଉଛି। ବୁଝିପାରିଲ? କାହିଁକି ନା ରିଭର ଗୁଡ଼ିକ କାଟିକି ଦେଉଛନ୍ତି। କାହିଁକିନା ଗ୍ରେଟର ହିମାଳୟରୁ ନଦୀ ବାହାରୁଛି ଏବଂ ବାହାରିକି ଯେତେବେଳେ ଆପଣଙ୍କର ଆସୁଛି, ସେଇଠି ସେ କ'ଣ କରୁଛି? ତରାଇ ରିଜିୟନ୍ ବେଳକୁ କାଟି ଦେଉଛି। ତେଣୁ ଇଏ ସବୁ ସିଲେକ୍ଟେଡ୍ ପାର୍ଟରେ ହେଇଯାଉଛି, ଡିଫରେଣ୍ଟ ରେଞ୍ଜରେ ହେଇଯାଉଛି। ଓକେ, ତେଣୁ ଗ୍ରେଟର ହିମାଳୟ ଏବଂ ମିଡିଲ ହିମାଳୟ, ସପୋଜ ମୁଁ କହିବି ଇଏ ହେଉଛି ଗ୍ରେଟର ହିମାଳୟ, ଇଏ ହେଉଛି ଗ୍ରେଟର ହିମାଳୟ, ଇଏ ହେଉଛି ଆପଣଙ୍କର, ସରି, ଇଏ ହେଉଛି ଲେସର ହିମାଳୟ, ଇଏ ହେଉଛି ଆପଣଙ୍କର ଗ୍ରେଟର ହିମାଳୟ। ତେଣୁ ଆ ମଝିରେ ଯେଉଁ ବାଉଣ୍ଡ୍ରି ଲାଇନ୍ ଅଛି, ଆ ମଝିରେ ଯେଉଁ ବାଉଣ୍ଡ୍ରି ଲାଇନ୍ ଅଛି, କିଏ ତ ଗୋଟେ ଅଲଗା କରୁଛି ନା? ଯେଉଁ ବାଉଣ୍ଡ୍ରି ଲାଇନ୍ ଆପଣଙ୍କର ଲେସର ହିମାଳୟ ଆଉ ଗ୍ରେଟର ହିମାଳୟକୁ ଅଲଗା କରୁଛି, ତାକୁ ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ ବୋଲି କହିବା, MCT କହିବା, ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ ବୋଲି କହିବା। ତାହେଲେ ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ ବୁଝିପାରିଲ ତ? ଗ୍ରେଟର ହିମାଳୟ ଆଉ ମିଡିଲ ହିମାଳୟ ବା ଲେସର ହିମାଳୟ, ଲେସର ହିମାଳୟକୁ ଯିଏ ଅଲଗା କରୁଛି, ଯେଉଁ ଜୋନ୍ଟି, ତାକୁ ଆମେ କହିବା ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ। ବୁଝିପାଇଲ? କ୍ଲିଅର? ଯାହା ପଢ଼େଇଲି କ୍ଲିଅର? ମୁଣ୍ଡରେ ପୁରା ତମର ପ୍ରିଣ୍ଟ ହେଇଗଲା? ପ୍ରିଣ୍ଟ ହେଇଗଲା ନା ନାହିଁ? ତମକୁ ମୁଁ କୋଶ୍ଚିନ୍ ପଠେଇ ଦେଇଥିଲି, ଦେଖିଛ ନା ନାହିଁ? ବଜେଟ୍ର 100 କୋଶ୍ଚିନ୍ ପଠେଇ ଦେଇଥିଲି ଗ୍ରୁପରେ। ତମମାନଙ୍କୁ ଗ୍ରୁପରେ ବଜେଟ୍ର 100 କୋଶ୍ଚିନ୍ ପଠେଇ ଦେଇଥିଲି, ସେ କୋଶ୍ଚିନ୍ ଦେଖିଛ ନା ନାହିଁ? ଓକେ, ତାପରେ ଆମେ ଦେଖିବା, ତାପରେ ଆପଣଙ୍କର କ'ଣ ଅଛି? ମିଡିଲ୍ ହିମାଳୟ। ମିଡିଲ୍ ହିମାଳୟ ଆପଣଙ୍କର ମୁଁ କହିଲି କି ନଦୀ ଦ୍ୱାରା ଯେଉଁ ସ୍ରୋତ ଆସୁଛି, ନଦୀର ଯେଉଁ ରିଭର ଫ୍ଲୋ ଆସୁଛି, ତାକୁ ଇରୋଜନ କରିକି ତାକୁ କଟ୍ କରିଦେଉଛି। The portion of Himalaya located south of the Greater Himalaya is known as lower, middle ବା ସ୍ମଲର ବା Lesser Himalaya. Also refer as Himachal Himalaya. Other name ହେଉଛି କ'ଣ? ହିମାଚଳ ହିମାଳୟ। The Middle Himalayas were formed during the Miocene epoch. ତା ମାନେ ମାୟୋସିନ୍ ଇପୋକ୍। ମାୟୋସିନ୍ ଇପୋକ୍ ମାନେ ଯଦି ଆମେ ଦେଖିବା, ଆପଣଙ୍କର 24 କୋଟି ବର୍ଷ ପୂର୍ବ ବର୍ଷରୁ 50 ଲକ୍ଷ ବର୍ଷ ପୂର୍ବରୁ ହିଁ ଆପଣଙ୍କର କ'ଣ 2.4, 24 ନୁହଁ, 2.4 ବା 24 ମିଲିୟନ ଇୟରରୁ ଆପଣଙ୍କର 5 ମିଲିୟନ ବର୍ଷ ଭିତରେ ହିଁ ଆପଣଙ୍କର ସୃଷ୍ଟି ହେଇଛି ଆପଣଙ୍କର କ'ଣ ନା ଲେସର ହିମାଳୟ, ଲେସର ହିମାଳୟ। ଓକେ, ତାର ଆଭରେଜ ହାଇଟ୍ ଯଦି ଆମେ ଦେଖିବା, 3700 ମିଟରରୁ 4500 ମିଟର ହେଉଛି ତାର ଆଭରେଜ ହାଇଟ୍। ୱିଡ୍ଥ ଯଦି ଆମେ ଦେଖିବା, ଚଉଡ଼ାଇ ଦେଖିବା, ଆଭରେଜ ହେଉଛି 50 କିଲୋମିଟର ହେଉଛି ତାର width. The major mountain range in this region include, ତାହେଲେ ମୁଁ ଆପଣଙ୍କୁ କହିଲି ବହୁତ ସାରା ମାଉଣ୍ଟେନ୍ ରେଞ୍ଜ ଦେଖାଯାଏ। କାହିଁକି ନା କେମିତି ମାଉଣ୍ଟେନ୍ ରେଞ୍ଜ? ନଦୀ ବହିକି ଆପଣଙ୍କର କାଟିକି ହିଁ ମାଉଣ୍ଟେନ୍ ରେଞ୍ଜ ଫର୍ମ ହେଇଛି। ଯେମିତି ପୀର ପଞ୍ଜାଲ ରେଞ୍ଜ ହେଇଗଲା, କେଉଁଠି? ଜାମ୍ମୁ ଆଣ୍ଡ କାଶ୍ମୀରରେ। ଧୌଲାଧର ରେଞ୍ଜ ହେଇଗଲା ହିମାଚଳ ପ୍ରଦେଶରେ। ଧୌଲାଗିରି ହେଉଛି ନେପାଳରେ। ମସୌରୀ ଆପଣଙ୍କର ଉତ୍ତରାଖଣ୍ଡରେ ହେଇଗଲା। ନାଗଟିବା ଉତ୍ତରାଖଣ୍ଡ ନେପାଳରେ ହେଇଗଲା। ମହାଭାରତ ଆପଣଙ୍କର ନେପାଳରେ ହେଇଗଲା। ବୁଝିପାରିଲେ ନା ନାହିଁ? ଯଦି ମୁଁ ଆପଣଙ୍କୁ ଏଇଠି ଦେଖେଇବି, ଇଏ ହେଉଛି ଆପଣଙ୍କର ପୀର ପଞ୍ଜାଲ ରେଞ୍ଜ, ପୀର ପଞ୍ଜାଲ ରେଞ୍ଜ, ଧୌଲାଧର ରେଞ୍ଜ, ନାଗଟିବା ରେଞ୍ଜ, ହଁ ନା ନାହିଁ? ଏଇ ଜାଗାରେ ଆପଣଙ୍କର ମହାଭାରତ ରେଞ୍ଜ। ତାପରେ ଏଠି ଆପଣଙ୍କର ମସୌରୀ ଫସର ହେଇଗଲା, ଉତ୍ତରାଖଣ୍ଡରେ ମସୌରୀ। ବୁଝିପାରିଲ ନା ନାହିଁ? ତେଣୁ ଇଏ କାହିଁକି ସବୁ ଫର୍ମ ହେଇଛି ନା ଏଇ ସବୁ ରିଭର ଗୁଡ଼ିକ ଆପଣଙ୍କର ଯାଇକି ଫର୍ମ ହେଇଛି। ରିଭର ଗୁଡ଼ିକ କାଟିକି ଇଏ ସବୁ ଅଲଗା ଅଲଗା ରେଞ୍ଜ ଫର୍ମ କରାଯାଇଛି। ବୁଝିପାରିଲ ନା ନାହିଁ? ଲେସର ହିମାଳୟ, ହିମାଚଳ ରେଞ୍ଜ, ଏଟା ଆପଣମାନେ ଦେଖନ୍ତୁ। ଇଏ ଯେଉଁ ଟପ୍, ଇଏ ମାନେ କେତେ ଦିଆଯାଇଥିବ ଯେ କି ଏଆଇକୁ ପ୍ରମ୍ପ୍ଟ ଯେ କି ପୁରା ଏକ୍ଜାକ୍ଟ ଏଇଭଳିଆ ଆସିଥିବ। ଆପଣ ଏଆଇରେ ଯାହା ପ୍ରମ୍ପ୍ଟ ଦେବେ ସେ ଆସିବ, ହେଲା। କିନ୍ତୁ ତାକୁ ଡିଟେଲ ଦେଲେ ଆହୁରି ଡିଟେଲ ଅତି ସୁନ୍ଦର ହେବ, ହେଲା। ତାପରେ ଆମେ ଦେଖିବା ଦ କାଶ୍ମୀର ଭ୍ୟାଲି, କୁଲ୍ଲୁ, କଙ୍ଗ୍ରା ଭ୍ୟାଲି, ଏସବୁ ଭ୍ୟାଲି ଦେଖାଯାଏ, ଘାଟି ସବୁ ଦେଖାଯାଏ। ଘାଟି ମାନେ ଆପଣମାନେ ଜାଣିଛନ୍ତି, ଇଏ ହେଲା ଗୋଟେ ମାଉଣ୍ଟେନ୍, ଇଏ ଗୋଟେ ମାଉଣ୍ଟେନ୍। ଏ ମାଉଣ୍ଟେନ୍ ଭିତରେ ଯେଉଁ ଫ୍ଲାଟ୍ ଏରିଆ ରହିବ ନା, ସିଏ ହେଉଛି ଘାଟି। ଦୁଇଟା ରେଞ୍ଜ ଭିତରେ ଏପଟେ ଗୋଟେ ମାଉଣ୍ଟେନ୍ ଥିବ, ଏପଟେ ଗୋଟେ ମାଉଣ୍ଟେନ୍ ଥିବ, ତା ମଝିରେ ଯେଉଁ ଫ୍ଲାଟ୍ ଏରିଆ ରହିଛି, ଘାଟି ଭଳିଆ ଏରିଆ ଅଛି, ସିଏ ହେଉଛି ଆପଣଙ୍କ ଘାଟି। କାଶ୍ମୀର ଭ୍ୟାଲି ହେଇଗଲା, କୁଲ୍ଲୁ କାଙ୍ଗ୍ରା ଭ୍ୟାଲି ହେଇଗଲା, ଲାହୁଲ ସ୍ପିତି ଭ୍ୟାଲି ହେଇଗଲା ଏବଂ କାଠମାଣ୍ଡୁ ଭ୍ୟାଲି ହେଇଗଲା, between the Greater Himalaya and Middle Himalaya ବା ଲେସର ହିମାଳୟ। ତେଣୁ ଇଏ ହେଉଛି ଗ୍ରେଟର ହିମାଳୟ, ଇଏ ହେଉଛି ଲେସର ହିମାଳୟ। ଆ ମଝିରେ ଯେଉଁ ଫ୍ଲାଟ୍ ଏରିଆ ରହିଲା ନା, ତାକୁ ଆମେ ଭ୍ୟାଲି କହିବା। ଓକେ, ପୀର ପଞ୍ଜାଲ ହେଉଛି ସବୁଠାରୁ longest range of the Middle Himalaya ବା ଲେସର ହିମାଳୟ। ଲେସର ହିମାଳୟ ବା ମିଡିଲ୍ ହିମାଳୟର ସବୁଠାରୁ ଲଙ୍ଗେଷ୍ଟ ରେଞ୍ଜ ହେଉଛି ଆପଣଙ୍କର ପୀର ପଞ୍ଜାଲ ରେଞ୍ଜ, ମନେ ରଖିଥିବ। In the Kashmir Valley, Middle Himalaya ବା Lesser Himalaya, the glacial form smooth soil. ତେଣୁ କାଶ୍ମୀର ଭ୍ୟାଲିରେ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣଙ୍କର ମାନେ ଯେଉଁ ବରଫ ଅଛି, ଗ୍ଲେସିୟର ଅଛି ନା, ସିଏ ଆପଣଙ୍କର ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ ଆପଣଙ୍କର କିଛି ସ୍ମୁଥ ସଏଲ୍, ହାଲକା ମାଟି ଆପଣଙ୍କର ଦେଖାଯିବ। ସେଇ ମାଟିକୁ ଆମେ କହିବା କେରୁଆ ସଏଲ୍। ଆଉ ସେ କେରୁଆ ହେଉଛି ବେଷ୍ଟ ଫର୍ କ'ଣ? ସାଫ୍ରନ୍ କଲ୍ଟିଭେସନ୍, ସାଫ୍ରନ୍, କେଶର। ବୁଝିପାରିଲ ନା ନାହିଁ?
ଏଟା ଆପଣଙ୍କର କେଉଁଠି ଦେଖାଯାଏ? ଲେସର ହିମାଳୟ ବା ମିଡିଲ ହିମାଳୟ। ତାହେଲେ ସାଫ୍ରନ୍ କେଉଁ ସଏଲରେ ହୁଏ ନା କେରୁଆ ସଏଲରେ ହୁଏ, ମନେ ରଖନ୍ତୁ। ସେମିତି ଇଏ ଆପଣଙ୍କର ଯାଇଥିଲା ଗ୍ରେଟର ହିମାଳୟ, ଲେସର ହିମାଳୟ, ଆଉଟର ହିମାଳୟ। ଗ୍ରେଟର ହିମାଳୟ ଆଉ ଲେସର ହିମାଳୟର ଯିଏ ଅଲଗା କରୁଥିଲା ତାକୁ ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ ବୋଲିକି କୁହାଯାଏ। ସେମିତି ଲେସର ହିମାଳୟ ଆଉ ଆଉଟର ହିମାଳୟ ଭିତରେ ଯିଏ ଅଲଗା କରୁଛି ତାକୁ MBF କୁହାଯାଏ, ମେନ୍ ବାଉଣ୍ଡ୍ରି ଫଲ୍ଟ ବୋଲିକି କୁହାଯାଏ। MCT main central thrust ଏବଂ MBF ହେଉଛି ମେନ୍ ବାଉଣ୍ଡ୍ରି ଫଲ୍ଟ। ବୁଝିପାରିଲ? କ୍ଲିଅର? ମେନ୍ ବାଉଣ୍ଡ୍ରି ଫଲ୍ଟ ବୁଝିପାରିଲ ନା ନାହିଁ? ଯଦି ବୁଝିପାରିଲ ତାହେଲେ ଗୋଟେ ଥମ୍ସ ଅପ୍ ଦେଇଦିଅ। ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ ପଚାର। ତାପରେ ଆମେ ଦେଖିବା ଆଉଟର ହିମାଳୟ ବା ଲେସର ହିମାଳୟ। ଆଉଟର ହିମାଳୟ ବା ଲେସର ହିମାଳୟ। ତାହେଲେ ଗ୍ରେଟର ହିମାଳୟ, ଲେସର ହିମାଳୟ, ତାର ସାଉଥରେ ଆପଣଙ୍କର ରହିଲା ଆଉଟର ହିମାଳୟ, ଯାହାକୁ ଆମେ ଶିୱାଲିକ ବୋଲିକି କୁହାଯାଏ। ଶିୱାଲିକ। ଯାହା ତମେ ଏଇ ବ୍ୟାଚ୍ରେ ପେମେଣ୍ଟ କରିଛ ନା, ଏଇ କ୍ଲାସ୍ରେ ହିଁ ତମର ସକ୍ସେସ୍ ମାନେ ହେଇଯିବ। ତମେ କହିବ ନା ହେଲା, ଆଗରୁ ତ ଯାହା ତମେ ହିଷ୍ଟ୍ରିଟା ତମକୁ ଟିକେ ଗପ ଆକାରରେ ମୁଁ ପଢ଼େଇଛି, କିନ୍ତୁ ଆ ଦେହରେ ତମକୁ ମ୍ୟାପିକାଲ ସାଇଣ୍ଟିଫିକ୍ ରିଜନ୍ ଦେଇକି ପଢ଼େଇଛି, ମଜା ଲାଗିବ ହେଲା। Outer Himalaya known as Lower Himalaya ବା ଶିୱାଲିକ। ଦ ଶିୱାଲିକ ହିମାଳୟ ଆପଣଙ୍କର form during the Pliocene era. Pliocene era ଯଦି ଆମେ ଦେଖିବା କେବେ, ପ୍ଲିଓସିନ୍ ଏରା ହେଉଛି ଆପଣଙ୍କର ଆଜିକୁ 50 ଲକ୍ଷରୁ 20 ଲକ୍ଷ ବର୍ଷ ଭିତରେ। ତା ମାନେ ଇଓସିନ୍, ଓଲିଗୋସିନ୍, ମାୟୋସିନ୍ ଏବଂ ପ୍ଲିଓସିନ୍। ପ୍ଲିଓସିନ୍ ଏରାରେ ହିଁ ଆପଣଙ୍କର ଆସି। ଆଉ ଏ ପ୍ଲିଓସିନ୍ ଏରାଟା କେଉଁ ପିରିୟଡ଼? ଟର୍ସିଆରୀ ପିରିୟଡ଼ରେ ଯାଉଛି, ଟର୍ସିଆରୀ ହେଲା। ତ ଆପଣଙ୍କର ପ୍ଲିଓସିନ୍ ଏରାରେ ହିଁ ଆପଣଙ୍କର ଫର୍ମ ହେଇଛି Pliocene epoch. The Siwalik are the outermost and ସବୁଠାରୁ ୟଙ୍ଗେଷ୍ଟ ମାଉଣ୍ଟେନ୍। ହିମାଳୟର ସବୁଠାରୁ ୟଙ୍ଗେଷ୍ଟ ବା ଗଜା ଟୋକା ଆମେ କହିପାରିବା, ସିଏ ହେଉଛି ଆପଣଙ୍କର କିଏ? ଶିୱାଲିକ ହେଲା। ନିଶ ଫିସ ଉଠିନି ଟିକେ। ଦ ଆଭରେଜ ହାଇଟ୍ ଯଦି ଆମେ ଦେଖିବା 900 ମିଟରରୁ 1100 ମିଟର। ଆର ଯେଉଁ ଆଭରେଜ ୱିଡ୍ଥ ରହୁଛି, ଚଉଡ଼ା ରହୁଛି ନା, 10 କିଲୋମିଟର ଟୁ 50 କିଲୋମିଟର ହେଉଛି average width. The Siwalik range extend from the Potwar Plateau. Potwar Plateau ହେଉଛି ପାକିସ୍ତାନ, ଯେଉଁଟାକି ୱେଷ୍ଟରୁ ଆସାମର ଦିହାଙ୍ଗ ପର୍ଯ୍ୟନ୍ତ ବିସ୍ତାର ହେଇଛି। ହଁ ନା ନାହିଁ? ଶିୱାଲିକ ରେଞ୍ଜ ଆମେ ଯଦି ଦେଖିବା, ପଟୁଆର ପ୍ଲାଟ୍ୟୁ ପାକିସ୍ତାନରୁ ଆସାମର ଦିହାଙ୍ଗ ପର୍ଯ୍ୟନ୍ତ ବିସ୍ତାର ହେଇଛି। ବୁଝିପାରିଲ? ଇଏ ହେଉଛି ଆଉଟର ହିମାଳୟ ବା ଶିୱାଲିକ। ତାହେଲେ ଶିୱାଲିକ ଯଦି ଆମେ ଦେଖିବା, ଇଏ ହେଉଛି ଭୁଟାନ, ଇଏ ହେଉଛି ଆପଣଙ୍କର ଆସାମ। ଏଇ ଜାଗାରୁ ପାକିସ୍ତାନର ଏ ପର୍ଯ୍ୟନ୍ତ ଆପଣଙ୍କର ହେଉଛି କ'ଣ ନା Siwalik, Siwalik range, Siwalik range. Okay, between Middle Himalaya and Siwalik. Okay, ତ ମୁଁ ଏଠି ଆପଣଙ୍କୁ ଏଠି ଦେଖେଇ ଦେଉଛି, ଏଇଟା ଜାଣିପାରୁଛନ୍ତି। ସପୋଜ ଇଏ ହେଉଛି ଆପଣଙ୍କର ମିଡିଲ ହିମାଳୟ, ମିଡିଲ ହିମାଳୟ, ଇଏ ହେଉଛି ଆପଣଙ୍କର ଆଉଟର ହିମାଳୟ ବା ଶିୱାଲିକ। ଆ ମଝିରେ ଆପଣଙ୍କର ଫ୍ଲାଟ୍ ଏରିଆ ଅଛି, ପୁରା ସମାନ ଏରିଆ ଅଛି, ଭ୍ୟାଲି ଟାଇପ୍ର। ଭ୍ୟାଲି ଟିକେ ଛୋଟ, କିନ୍ତୁ ଟିକେ ଏଇ ଯେଉଁ ଅଛି ଏଇଟା ହେଉଛି ଟିକେ ଆପଣଙ୍କର କ'ଣ ବହୁତ ଚଉଡ଼ା ଅଛି। ଶିୱାଲିକର ସାଉଥରେ କ'ଣ ଅଛି? ଇଣ୍ଡୋ ବା ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ ବା ଗ୍ରେଟ୍ ନର୍ଦର୍ନ ପ୍ଲେନ୍। ଏଇଟା ଆପଣମାନେ ଜାଣିପାରୁଥିବେ ମ୍ୟାପ୍କୁ। ଇଏ ହେଉଛି ଆପଣଙ୍କର କ'ଣ ନା ଏଇଟା ହେଉଛି ଆପଣଙ୍କର ଆଉଟର ହିମାଳୟ ବା ଶିୱାଲିକ, ଇଏ ହେଉଛି ଆପଣଙ୍କର ଲେସର ହିମାଳୟ। ତା ମଝିରେ ଆପଣଙ୍କର ଫ୍ଲାଟ୍ ଅଛି, flat range. Between Middle Himalaya and the Siwalik there are several flat valley known as Doon. ହେଲା, ୱେଷ୍ଟ ଯେଉଁ ଏରିଆ ରହିଲା ତାକୁ ଦୁନ୍ କହିବା, ଏଇଟାକୁ ଆମେ ଦୁନ୍ କହିବା, ଦୁନ୍, ଏବଂ ଇଷ୍ଟରେ ତାକୁ ଦ୍ୱାର କହିବା। ହେଲା, ତ ଏଇଟା କାହିଁକି ଦୁନ୍ କହିବା ନା ଏଇ ଯେଉଁ ଦ୍ୱାରଟା ଦେଖ ଚଉଡ଼ା, ଦ୍ୱାରଟା ଦେଖ କେତେ ଚଉଡ଼ା ଅଛି, ଦୁନ୍ଟା କେତେ ସଂକୀର୍ଣ୍ଣ ହେଇଯାଇଛି। ହେଲା, ଘରର ଯେଉଁ ଗେଟ୍ଟା, ମୁଖ୍ୟ ଗେଟ୍ଟା କ'ଣ ଥାଏ? ଦ୍ୱାରଟା ଚଉଡ଼ା ଥାଏ ନା, ବାସ୍।
ତେଣୁ ଇଏ ରହିଲା ଦୁନ। ଦୁନ ହେଉଛି ଦେହରାଦୁନ ଲାଇକ୍, ଏଟା ହେଉଛି କୋଟଲି ଦ୍ୱାର, ହଁ, ପାଟଲି ଦୁନ, ପାଟଲି ହରିଦ୍ୱାର ହେଇଗଲା, କୋଟଲି ଦୁନ। ଦେଖ, ଏଇପଟେ ରହିଲା ଦେହରାଦୁନ, କୋଟଲି ଦୁନ, ପାଟଲି ଦୁନ, ହରିଦ୍ୱାର ଆପଣଙ୍କର ରହିଲା ଏଠି ହରିଦ୍ୱାର। Okay, outer Himalaya are separate from the northern plain. ତେଣୁ ଇଏ ହେଉଛି ନର୍ଦର୍ନ ପ୍ଲେନ୍, ଏଠୁ ଷ୍ଟାର୍ଟ ହେଲା। ତେଣୁ ମୁଁ ଯଦି ଆପଣଙ୍କୁ ମ୍ୟାପ୍ରେ ଏଠି ଦେଖେଇବି, ଫାଷ୍ଟ ମ୍ୟାପ୍ରେ ସପୋଜ ଏଇଟା, ଏଇଥିରେ ଇଏ ହେଉଛି ଆପଣଙ୍କର କୁଆଡ଼େ ଗଲା? ଇଏ ହେଉଛି ଆପଣଙ୍କର ଆଉଟର ହିମାଳୟ। ଆଉଟର ହିମାଳୟ ଦକ୍ଷିଣରେ କ'ଣ ଅଛି? ଆଉଟର ହିମାଳୟର ଦକ୍ଷିଣରେ ନର୍ଦର୍ନ ପ୍ଲେନ୍ ଅଛି। ଏଇ ଯେଉଁ ରେଡ୍ କଲର୍ରୁ ଆଡ଼ୁ ଦେଇଛି, ଇଏ ହେଉଛି ନର୍ଦର୍ନ ପ୍ଲେନ୍। ତେଣୁ ଏ ନର୍ଦର୍ନ ପ୍ଲେନ୍ ଆଉ ଆଉଟର ହିମାଳୟ ଭିତରେ ଯେଉଁ ବାଉଣ୍ଡ୍ରି ଲାଇନ୍ ଅଛି, ତାକୁ ଆମେ କ'ଣ କହିବା? ହିମାଳୟ ଫ୍ରଣ୍ଟାଲ ଫଲ୍ଟ। ତାହେଲେ ଏ ଯେଉଁ ବାଉଣ୍ଡ୍ରି ଲାଇନ୍ ହେଇଗଲା, ଏଟାକୁ କହିବା ହିମାଳୟ ଫ୍ରଣ୍ଟାଲ ଫଲ୍ଟ। ଜାଣିପାରିଲ? ହିମାଳୟ frontal fault, clear? Yes, Himalaya frontal fault ଜାଣିପାରିଲ ତ? ଓକେ। ତାହେଲେ ଦୁନ ହେଉଛି ୱେଷ୍ଟ ସାଇଡ୍, ଦ୍ୱାର ହେଉଛି ଆପଣଙ୍କର ଇଷ୍ଟ ସାଇଡ୍। କାହା କାହା ବିଟୱିନ୍? ଲେସର ହିମାଳୟ ଏବଂ ଶିୱାଲିକ ମଧ୍ୟରେ ଯେଉଁ ଏରିଆ ଅଛି, ଫ୍ଲାଟ୍ ଏରିଆ। ତାପରେ ଇଷ୍ଟର୍ନ ହିମାଳୟ। ହିମାଳୟ ଯେତେବେଳେ ଆପଣଙ୍କର ଆସୁଛି ନା, ଦେଖ ହିମାଳୟ, ଇଏ ହେଉଛି ହିମାଳୟ। ଠିକ୍ ଏଇ ଜାଗାରେ ସେ କ'ଣ କରୁଛି? ସାର୍ପ ଟର୍ଣ୍ଣିଂ ନେଉଛି କେଉଁଠିକି ନା ସାଉଥକୁ। ଆଉ ଏ ସାଉଥକୁ ଯାଇକି ଦେଖ, ଆପଣ ଏବେ ଯେଉଁ ଆମେ ଦେଖୁନା, ଯେଉଁଟାକି ଆପଣଙ୍କର ମିଆଁମାରରେ ତାକୁ କ'ଣ କୁହନ୍ତି? ଆରକନ ୟମା ରେଞ୍ଜ। ମିଆଁମାରକୁ ଯାଇକି ଠିକ୍ ବେ ଅଫ୍ ବେଙ୍ଗଲରେ ଯାଇକି ପାଣିରେ ବୁଡ଼ି ଯାଉଛି। ଆଉ ଉପରେ ଯେଉଁ ଦ୍ୱୀପ ଟାଇପ୍ର ଉଠୁଛି, ସେ ହେଉଛି କ'ଣ ନା ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ। ତେଣୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ହେଉଛି ସେ extension part and submerged part of Himalaya in Bay of Bengal. ଯେତେବେଳେ ଆପଣଙ୍କର ଏଠି ଗଲା କେଉଁଠି ନା ଆପଣଙ୍କର ନର୍ଥ ଇଷ୍ଟ, ତାପରେ ଆପଣଙ୍କର ମିଆଁମାରରେ ଆରକନ ୟମା ହେଇଗଲା। ମିଆଁମାରରୁ ଯାଇକି ସମୁଦ୍ରରେ ବୁଡ଼ିଲା। ଆଉ ସମୁଦ୍ରରେ ବୁଡ଼ିକି ଯେଉଁ ଦ୍ୱୀପ ଟାଇପ୍ର ହେଲା ନା, ସିଏ ଆପଣଙ୍କର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ହେଇଗଲା। ବୁଝିପାରିଲ ଏବେ? ତେଣୁ ଆଫ୍ଟର ଦିହାଙ୍ଗ ଗର୍ଜ, ଦିହାଙ୍ଗ ଏଇଟା ହେଉଛି ଆପଣଙ୍କର, ଦେଖ ଗର୍ଜଟା କେମିତି ଫର୍ମ ହେଇଛି ହିମାଳୟ। ଏଇଟା ହେଉଛି ଆପଣଙ୍କର ବ୍ରହ୍ମପୁତ୍ର ରିଭର ଆସିଲା, ବ୍ରହ୍ମପୁତ୍ର ରିଭର, ହଁ ନା ନାହିଁ? ତେଣୁ ଦିହାଙ୍ଗ ଗର୍ଜ ପରେ ଏଠି ଗୋଟେ ଗର୍ଜ ଫର୍ମ ହେଲା, ଆକୁ ଦିହାଙ୍ଗ ଗର୍ଜ। ଦିହାଙ୍ଗ ଗର୍ଜ ପରେ ସାଉଥକୁ ଆପଣଙ୍କର କ'ଣ ହେଲା? Southward and spread along the eastern border of the India, forming the Eastern Himalaya. ତେଣୁ ଏଠି ଗୋଟେ ଫର୍ମ ହେଲା କେଉଁଠି? ଅରୁଣାଚଳ ପ୍ରଦେଶରେ ପଟକାଇ ବୁମ୍, ନାଗାଲ୍ୟାଣ୍ଡରେ ନାଗା ହିଲ୍ସ, ହଁ ନା ନାହିଁ? ତାପରେ ମଣିପୁରରେ ମଣିପୁର ହିଲ୍ସ, ମିଜୋରାମରେ ମିଜୋ ହିଲ୍ସ। ଓକେ। ତେଣୁ the Brahmaputra river define the eastern boundary of the Himalaya. ତାହେଲେ ହିମାଳୟର ଇଷ୍ଟର୍ନ ବାଉଣ୍ଡ୍ରି କିଏ? ବ୍ରହ୍ମପୁତ୍ର, ହଁ ନା ନାହିଁ? The Himalaya range spread across the north eastern range are known by different name in different state. ତେଣୁ ହିମାଳୟ ଯେତେବେଳେ କ'ଣ କରୁଛି ନା ସ୍ପ୍ରେଡ୍ କରୁଛି କେଉଁଠି? ନର୍ଥ ଇଷ୍ଟର୍ନ ଷ୍ଟେଟ୍ରେ। ସେ ସବୁ କ'ଣ ଅଲଗା ଅଲଗା ବାଉଣ୍ଡ୍ରି, ଅଲଗା ଅଲଗା କ'ଣ କରୁଛି ନା ଷ୍ଟେଟ୍ରେ ଲୋକାଲି ତାକୁ ଅଲଗା ଅଲଗା ନାଁ ବୋଲିକି କୁହାଯାଇଛି। Okay, Arunachal Pradesh, this state has mountain range named after local tribes. ତେଣୁ ସେଠି ଯେଉଁ ମାଉଣ୍ଟେନ୍ ରେଞ୍ଜ ଅଛି, ବୁଝିପାରିଲ ନା ନାହିଁ? ଯେମିତି ଲୋକାଲ ଟ୍ରାଇବ୍। ତେଣୁ ଅରୁଣାଚଳ ପ୍ରଦେଶ ଅଛି ଡାଫଲା ମାଉଣ୍ଟେନ୍, ମିରି, ଆବର, ମିସ୍ମି ଆଣ୍ଡ ପଟକାଇ ବୁମ୍। ବୁଝିପାରିଲ ନା ନାହିଁ? ଇଏ ହେଉଛି ଆପଣଙ୍କର ଡାଫଲା, ଆପଣଙ୍କୁ ଦେଖେଇ ଦେଉଛି। ଓକେ, ତେଣୁ ଇଏ ହେଉଛି ଆପଣଙ୍କର ଡାଫଲା। ଏଠି ଦେଖ ମିରି ହିଲ୍ସ, ଆବର ହିଲ୍ସ, ଏଠି ଦେଖ ଆବର ହିଲ୍ସ, ଏଠି ଡାଫଲା ହିଲ୍ସ, ଏଠି ମିରି ହିଲ୍ସ, ଡାଫଲା ହିଲ୍ସ, ଏଟା ମିସ୍ମି ହିଲ୍ସ, ଏଟା ହେଉଛି ପଟକାଇ ବ୍ରୁମ୍। ଏବେ ଜାଣିପାଇଲ ନା ନାହିଁ? ଯଦି ଆପଣଙ୍କର ଅରୁଣାଚଳ ପ୍ରଦେଶର ମ୍ୟାପ୍ଟି ଏଇଭଳିଆ ହେଉଛି, ଏଇଟା ଏଠି ଅରୁଣାଚଳ ପ୍ରଦେଶରେ ଜାଣିପାଇଲ ନା ନାହିଁ? ଡାଫଲା, ମିରି, ଆବୋର, ମିସ୍ମି ଏବଂ ପଟକାଇ। ତାପରେ ଆମେ ଦେଖିବା The Patkai Bum mountain range lies on the India Myanmar border. ତାହେଲେ ପଟକାଇ ବ୍ରୁମ୍ ଯେଉଁ ଅଛି, ଏଇଟା ହେଉଛି ପଟକାଇ ବ୍ରୁମ୍, ଏଇଟା ହେଉଛି ପଟକାଇ ବ୍ରୁମ୍। ଇଏ ହେଉଛି ଇଣ୍ଡିଆ ଆଉ ମିଆଁମାର ବର୍ଡର ଅଛି। ଏଇଟା ହେଉଛି ମିଆଁମାର, ହଁ ନା ନାହିଁ? ତେଣୁ ଇଣ୍ଡିଆ ଆଉ ମିଆଁମାର ବର୍ଡର ଅଛି ପଟକାଇ ବ୍ରୁମ୍। ଓକେ, ପଟକାଇ ବ୍ରୁମ୍ ହେଉଛି ଆପଣଙ୍କର ଇଣ୍ଡିଆ ଆଉ ମିଆଁମାର। ତାପରେ ଆମେ ଦେଖିବା ନାଗାଲ୍ୟାଣ୍ଡ। ଦି ଷ୍ଟେଟ୍, ସେଇ ଷ୍ଟେଟ୍ରେ ଆପଣଙ୍କର ଲୋକାଲି କ'ଣ କହିବା? Naga Hills, with its highest peak being Mount Saramati. ତାହେଲେ ଏଇ ନାଗା ହିଲ୍ସରେ ଗୋଟିଏ ହାଇଏଷ୍ଟ ପିକ୍ ଅଛି ସରାମତି, and the famous Dzukou Valley is located here. Saramati ହେଉଛି ହାଇଏଷ୍ଟ ପିକ୍ ନାଗା ହିଲ୍ର, ଯେଉଁଟାକି ପୂର୍ବାଞ୍ଚଳ ବା ଇଷ୍ଟର୍ଣ୍ଣ ହିମାଳୟର ପାର୍ଟ। ଜୁକୋ ଭ୍ୟାଲି ମଧ୍ୟ ଆପଣଙ୍କର ନାଗା ହିଲ୍ସରେ ଅଛି, ଜୁକୋ ଭ୍ୟାଲି, ହଁ ନା ନାହିଁ? ଏଟା ହେଉଛି ଆପଣଙ୍କର ନାଗା ହିଲ୍ସରେ ହାଇଏଷ୍ଟ ପିକ୍ ହେଉଛି ସରାମତି। ଜୁକୋ ଭ୍ୟାଲି ଦେଖିବା ପାଇଁ ମିଳେ, ଜୁକୋ ଭ୍ୟାଲି। ଓକେ, ତାପରେ Barel Range is located in the border between Nagaland and Manipur. ତାହେଲେ ମଣିପୁର ଆଉ ନାଗାଲ୍ୟାଣ୍ଡ ଭିତରେ ଯେଉଁ ରେଞ୍ଜଟି ମାନେ ଡିଫର, ଅଲଗା କରୁଛି, ସେ ହେଉଛି ଆପଣଙ୍କର ବାରେଲ ରେଞ୍ଜ, ମନେ ରଖିଥିବ। ତେଣୁ ଇଏ ହେଉଛି ନାଗାଲ୍ୟାଣ୍ଡ, ତାର ତଳେ ଅଛି ଆପଣଙ୍କର କ'ଣ ନା ବାରେଲ ରେଞ୍ଜ। ଏଟା ହେଉଛି ଆପଣଙ୍କର ବାରେଲ ରେଞ୍ଜ। ତେଣୁ ମଣିପୁର ଆଉ ନାଗାଲ୍ୟାଣ୍ଡକୁ କିଏ ଅଲଗା କରୁଛି ନା ବାରେଲ, ଆପଣମାନେ ଜାଣିଛନ୍ତି ବାରେଲ। ଓକେ, ମଣିପୁରରେ ଯଦି ଆମେ ଦେଖିବା, ମଣିପୁର ହିଲ୍ ବା ଲାମଟୋଲ ହିଲ୍ସ, ମନେ ରଖିଥିବ। ମଣିପୁର ହିଲ୍ସ ବା ଆପଣଙ୍କର ଲାମଟୋଲ ହିଲ୍ସ, ଏଇଟା ମଣିପୁର ହିଲ୍ସ ବା ତାକୁ ଲାମଟୋଲ ହିଲ୍ସ ବୋଲିକି କୁହାଯାଏ। Okay, and the Loktak Lake in the Manipur Valley is famous for having the floating. ତେଣୁ ମଣିପୁର ଭ୍ୟାଲିରେ ଆପଣଙ୍କର ଗୋଟିଏ ଦେଖିବା ପାଇଁ ମିଳେ କ'ଣ ନା ଗୋଟେ ଭ୍ୟାଲି ଦେଖିବା ପାଇଁ ମିଳେ। ଓକେ, ତାହେଲେ ମଣିପୁର ଭ୍ୟାଲିରେ ଯଦି ଆମେ ଦେଖିବା, ଗୋଟେ ଫେମସ୍ ଫ୍ଲୋଟିଂ ନ୍ୟାସନାଲ ପାର୍କ ଅଛି, ଯେଉଁଟାକି ଫୁମ୍ବେଣ୍ଡିସ୍ ପାଇଁ ଫ୍ଲୋଟିଂ କରୁଛି, ସେଟା ହେଉଛି କେବୁଲ ଲାମଜୋ ନ୍ୟାସନାଲ ପାର୍କ, କେବୁଲ ଲାମଜୋ ନ୍ୟାସନାଲ ପାର୍କ। ତାପରେ ମିଜୋରାମରେ ଯଦି ଆମେ ଦେଖିବା, ଦ ଷ୍ଟେଟ୍ ହାଜ୍ ମିଜୋ ବା ଲୁସାଇ ହିଲ୍ସ, ମିଜୋ ବା ଲୁସାଇ ହିଲ୍ସ। ତ ଇଏ ହେଉଛି ଆପଣଙ୍କର ଲୁସାଇ ହିଲ୍ସ ହେଲା, ଏଟା ହେଉଛି ଲୁସାଇ ହିଲ୍ସ। କୁଆଡ଼େ ଗଲା? ଏଟା ହେଉଛି ଲୁସାଇ ହିଲ୍ସ, ହଁ ନା ନାଇଁ? ତ ଏଇ ଯେଉଁ ପାର୍ଟ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଆରକନ ୟମା, ଆରକନ ୟମା ଯେଉଁଟାକି କେଉଁଠି ଅଛି ନା ଆପଣଙ୍କର ମିଆଁମାର ଅଛି। ତାହେଲେ ଆରକନ ୟମା କ'ଣ ନା extension of Himalaya in Myanmar ହେଲା। ଓକେ, ମିଜୋ ଆପଣମାନେ ଜାଣିଲେ, Lushai Hills, the Blue Mountain Range and the Malesi Basin ଏଠି ଦେଖିବା ପାଇଁ ମିଳେ ହେଲା। Blue Mountain Range and Malesi Basin ଆପଣଙ୍କର କେଉଁଠି ଦେଖିବା ପାଇଁ ମିଳେ? ମିଜୋ ବା ଲୁସାଇ ହିଲ୍ସରେ। ତାପରେ ଆମେ ଦେଖିବା ମେଘାଳୟ। ଏଇଟା ଆସିଗଲା ଆପଣଙ୍କର ମେଘାଳୟ। ଇଏ ହେଉଛି ଆପଣଙ୍କର ମେଘାଳୟ। କୁଆଡ଼େ ଗଲା? ୟେସ୍, ଇଏ ହେଉଛି ମେଘାଳୟ। ଇଏ ମ୍ୟାପ୍ରେ ମେଘାଳୟରେ ଯଦି ଆମେ ଦେଖିବା, ଲିଟରାଲ ମିନିଂ କ'ଣ? ହୋମ୍ ଅଫ୍ କ୍ଲାଉଡ୍। ତ ସେଠି ବାଦଲର କ'ଣ ସେଠି ଗନ୍ତାଘର। ଦ ମେଜର ମାଉଣ୍ଟେନ୍ ରେଞ୍ଜ ଯଦି ଆମେ ଦେଖିବା, ଗାରୋ, ଖାସି, ଜୟନ୍ତିଆ। ତେଣୁ ଇଏ ହେଉଛି ଆପଣଙ୍କର ଗାରୋ, ଇଏ ଗାରୋ, ଇଏ ହେଉଛି ଖାସି, ଆଉ ଏ ଯେଉଁ ପାର୍ଟ ହେଉଛି, ଇଏ ହେଉଛି ଜୟନ୍ତିଆ। ମନେ ରଖ, very very important, Garo, Khasi, Jaintia is not the part of Purvanchal or Eastern Himalaya. ମନେ ରଖନ୍ତୁ, Khasi Hills, Garo Khasi not the part of ମନେ ରଖ ପୂର୍ବାଞ୍ଚଳ। ଇଏ ହେଉଛି ଆପଣଙ୍କର ପ୍ଲାଟ୍ୟୁର ପାର୍ଟ। ଓକେ, ଆଉ ଗୋଟେ କ'ଣ? Khasi Hill receive the highest rainfall in the world, which is located Mawsynram. ତ ଖାସି ହିଲ୍ ପାଇଁ ଆମର ଆପଣଙ୍କର ମେଘାଳୟରେ ସବୁଠାରୁ ଅଧିକ ବର୍ଷା ହୁଏ, ଯେଉଁଟାକି ମୌସିନରାମ ଚେରାପୁଞ୍ଜିରେ ଅଛି। ଆସାମ ଯଦି ଆମେ ଦେଖିବା, this state has major mountain range. ଗୋଟେ ହେଉଛି ମିକିରି, ରେଙ୍ଗମା ଆଣ୍ଡ ବାରେଲ, ମନେ ରଖିଥିବ। ତ ମିକିରି, ରେଙ୍ଗମା, ଇଏ ହେଉଛି ଆପଣଙ୍କର ମିକିରି, ଇଏ ହେଉଛି ମିକିରି ଆସାମରେ, ଇଏ ହେଉଛି ମିକିରି ଅଛି। ମିକିରି ହେଇଗଲା ଆପଣଙ୍କର ଆସାମରେ। ଓକେ, ରେଙ୍ଗମା। ତାପରେ ତ୍ରିପୁରା ଯଦି ଦେଖିବା, this state has major mountain range like Jampui and Tripura Hills. ତେଣୁ ଇଏ ହେଇଗଲା ଜାମ୍ପୁଇ ଆଉ ତ୍ରିପୁରା ହିଲ୍ସ ଅଛି ଆପଣଙ୍କର କେଉଁଠି ନା ତ୍ରିପୁରାରେ। ବୁଝିପାରିଲ ନା ନାହିଁ? ଓକେ, ଆଉ ମନେ ରଖ, Garo Khasi Jaintia not the part of Himalaya, it is the part of plateau region. ଆମେ ପଢ଼ିବା ପ୍ଲାଟ୍ୟୁରେ ଯେଉଁ ଆଙ୍ଗ୍ଲୋ କର୍ବିଆନ୍ ପ୍ଲାଟ୍ୟୁ ଅଛି ନା, ତ ସେଇଟା ହେଉଛି ଆପଣଙ୍କର ସେଇଥିର ତାର ପାର୍ଟ ହେଉଛି ଗାରୋ ଖାସି ଜୟନ୍ତିଆ। ବୁଝିପାରିଲ ନା ନାହିଁ? ହେଲା, କ୍ଲିଅର ହେଲା ନା ନାହିଁ? ଯେତିକି ପଢ଼େଇଲି କ୍ଲିଅର ତ?